ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପୁଣି ଓଡ଼ିଶାକୁ ଅବହେଳା। ଗତକାଲି ରେଳ ମନ୍ତ୍ରାଳୟ ପକ୍ଷରୁ ରେଳ ବଜେଟ୍ର ସମ୍ପୂର୍ଣ୍ଣ ଚିତ୍ର ପ୍ରକାଶ ପାଇବା ପରେ ଏହାକୁ ନେଇ ଜୋର ଧରିଛି ରାଜ୍ୟ ରାଜନୀତି। 2020-21 ଆର୍ଥିକ ବର୍ଷ ପାଇଁ ସଂସଦରେ ଉପସ୍ଥାପିତ ରେଳ ବଜେଟ୍ରେ ଏଥର ଭାଗ ପଡ଼ିଛି ଦୁଇଟି ନୂଆ ପ୍ରକଳ୍ପ। କିନ୍ତୁ ଗତ ଆର୍ଥିକ ବର୍ଷର ବଜେଟ୍ ତୁଳନାରେ ଏବର୍ଷ ଓଡ଼ିଶାକୁ 1620 କୋଟି ଟଙ୍କାର ଅନୁଦାନ କମିଛି। ଗତବର୍ଷ ଓଡ଼ିଶାକୁ ମୋଟ 5993 କୋଟି ଟଙ୍କାର ଅନୁଦାନ ମିଳିଥିବା ବେଳେ ଏଥର 4373 କୋଟି ଟଙ୍କାର ବ୍ୟୟବରାଦ ହୋଇଛି, ଯାହାକୁ ନେଇ ରାଜ୍ୟର ପ୍ରମୁଖ ତିନି ରାଜନୈତିକ ଦଳ ମଧ୍ୟରେ ଆରମ୍ଭ ହୋଇଛି ତୁ ତୁ ମେମେ। ଏଥର ରେଳ ବଜେଟ୍ ଓଡ଼ିଶା ପାଇଁ ଚିନ୍ତାଜନକ ବୋଲି କହିଛି ବିଜେଡି। ସେପଟେ ବିଜେପି କହିଛି, ଓଡ଼ିଶାର ଭାଗ ରେଳବାଇରେ କମିନି, ବରଂ ବଢ଼ିଛି। ନୀତି ଆୟୋଗର କ୍ଲିୟରାନ୍ସ ମିଳିବା ମାତ୍ରେ 2957 କୋଟି ଟଙ୍କା ଆହୁରି ଆସିବ। କିନ୍ତୁ କଂଗ୍ରେସ ଏଥିପାଇଁ ଉଭୟ ବିଜେଡି ଓ କଂଗ୍ରେସକୁ ଟାର୍ଗେଟ କରିଛି। ପ୍ରକୃତରେ ଓଡ଼ିଶାକୁ ଏଥର ବଜେଟ୍ରୁ ଲାଭ ମିଳିଛି ନା କ୍ଷତି, ତା ଆଜିର ବଡ଼ ପ୍ରଶ୍ନ। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ରେଳ ବଜେଟ୍ ଲାଭ କେତେ। ଭ୍ୟୁଜ୍ ନାଇଟ୍ର ଆଜିର ପ୍ରସଙ୍ଗ ରେଳ ବଜେଟ୍ ଲାଭ କେତେ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀ ଓମପ୍ରକାଶ ସାହୁ, ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଅଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର ଏବଂ ଆମ ସହିତ ଅଛନ୍ତି ଶ୍ରୀ ରଜନୀ ମହାନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଓମପ୍ରକାଶ ଆପଣଙ୍କ ପାଖକୁ। ଯଦି ଦେଖିବା ରେଳ ବଜେଟ୍ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଇଷ୍ଟକୋଷ୍ଟ ରେଲୱେରେ 5865 କୋଟି ଟଙ୍କାର ପ୍ରୋଭିଜନାଲ କରାଯାଇଛି। ଯଦି ଦେଖିବା ଆମେ ଏ ଆଉଟଲେ ଯାହା ବାହାରିଛି, ଟୋଟାଲ ଆଉଟଲେ ଯାହା ବାହାରିଛି, ସେଥିମଧ୍ୟରୁ କେବଳ ଓଡ଼ିଶାର ଯଦି ପ୍ରୋଜେକ୍ଟ ଦେଖିବା 4373 କୋଟି ଟଙ୍କା। ଏବଂ ଯାହା କୁହାଯାଉଛି ଗତ ବର୍ଷ ତୁଳନାରେ ଏହି ବ୍ୟୟବରାଦ କମିଛି ଓଡ଼ିଶା କ୍ଷେତ୍ରରେ। କିନ୍ତୁ ଯାହା କୁହାଯାଉଛି, ବିଜେପି କିନ୍ତୁ କହୁଛି ନୀତି ଆୟୋଗର କ୍ଲିୟରାନ୍ସ ମିଳିବା ପରେ 2900 ପାଖାପାଖି କୋଟି ଟଙ୍କା ମିଳିବ ଓଡ଼ିଶାକୁ। ବାସ୍ତବରେ ଏଇ ବ୍ୟବସ୍ଥା କ'ଣ ସତରେ ଆମ ଓଡ଼ିଶାକୁ ଅଧିକ ମିଳୁଛି ଅର୍ଥ ନା ଗତ ବର୍ଷ ତୁଳନାରେ କମିଛି?
ପ୍ରଥମତଃ ଯଦି ଦେଖିବା ଆମେ, ରେଲୱେ ବଜେଟଟା ପୂର୍ବରୁ ଗୋଟେ ସେପାରେଟ୍ ବଜେଟ୍ ହେଇକି ପାର୍ଲାମେଣ୍ଟରେ ଆସୁଥିଲା। କିନ୍ତୁ ବର୍ତ୍ତମାନ କିଛି ବର୍ଷ ହେଲା ରେଲୱେ ବଜେଟଟା ସାଧାରଣ ବଜେଟ୍ ସହିତ ମିଶିକି ଆସୁଛି। ତା ଫଳରେ ଯେଉଁ ସ୍ପେସିଫିକ୍ ପ୍ରୋଜେକ୍ଟ ପାଇଁ ଯାହା ଆଲୋକେସନ୍ ରହୁଛି, ପ୍ରଥମ ପର୍ଯ୍ୟାୟରେ ସେଟା ଜାଣିବାରେ ଟିକେ ଅସୁବିଧା ରହୁଛି। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ଦେଖନ୍ତୁ, ଭାରତରେ ମୋଟ 1,15,000 କିଲୋମିଟର ଅଛି ରେଲୱେ ଟ୍ରାକ୍। ସେଇଥିରେ ଓଡ଼ିଶାର ଭାଗ ମାତ୍ର 2500 କିଲୋମିଟର। ଅନୁପାତ ଅନୁସାରେ ଦେଖିଲେ ନ୍ୟାସନାଲ୍ ଆଭରେଜ ଯେତେବେଳେ 22% ଆସୁଛି, ଓଡ଼ିଶା ହେଉଛି ମାତ୍ର 15%। କିନ୍ତୁ ଯଦି ୱେଷ୍ଟବେଙ୍ଗଲ, ବିହାର ଭଳି ରାଜ୍ୟଙ୍କୁ ଆପଣ ଦେଖିବେ, ସେମାନେ ପାଖରେ 35%ରୁ ଉର୍ଦ୍ଧ୍ୱରେ ଅଛନ୍ତି। ତେଣୁ ରେଲୱେରେ ଓଡ଼ିଶାର ଗୋଟେ ଅଧିକ ବିକାଶ ହେବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଏଇ ରେଲୱେ ବଜେଟ୍ କଥା ଯଦି ଦେଖିବା ଆମେ, ଯାହା ପୂର୍ବରୁ ମିଳିଥିଲା, ଗଲା ବର୍ଷ ମିଳିଥିଲା, ଏଇ ବର୍ଷ 1620 କୋଟି ଟଙ୍କା କମ୍ ମିଳିଛି। ସେଇଥିରୁ 1400 କୋଟି ଟଙ୍କା ଗଲାଥର ଯେଉଁ NTPC ତାର ନିଜସ୍ୱ ପ୍ରୋଜେକ୍ଟ ପାଇଁ କାମ କରିଥିଲା, ଏଥର ସେଇଟା ଇନକ୍ଲୁଡ଼ ହେଇନି। ତଥାପି 220 କୋଟି ଟଙ୍କା କମ୍ ଅଛି। ଏବଂ ରାଜ୍ୟ ସରକାର ଯେଉଁ ସବୁ ପ୍ରସ୍ତାବ ଦେଇଥିଲେ, ପୁରୀଠୁ କୋଣାର୍କ ହଉ, ଆମର ଆରଡ଼ି ଧାମରା ସେଇ ରୁଟ୍ ହଉ, ସେସବୁ କିଛି ହେଇପାରିନି। କିନ୍ତୁ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା ଯେ ଗୋପାଳପୁରଠୁ ସମ୍ବଲପୁର ଭାୟା ଫୁଲବାଣୀ ଯେଉଁ ଗୋଟେ ନୂଆ ରେଳ ଲାଇନ୍ ପାଇଁ ବୋଲି ପ୍ରକଳ୍ପ ଏଥର ହେଇଛି, ଯାହାକି ବର୍ତ୍ତମାନ କେନ୍ଦ୍ର ସରକାର କହୁଛନ୍ତି ଆଫ୍ଟର ଆମର ନୀତି ଆୟୋଗ ଏବଂ କ୍ୟାବିନେଟ୍ କମିଟିର ସୁପାରିଶ ପରେ ସେ 2957 କୋଟି ଟଙ୍କା ଓଡ଼ିଶା ପାଇବ। କିନ୍ତୁ ଏଇ ବର୍ଷ ପାଇଁ ଟୋକନ ମନି ମାତ୍ର 1 ଲକ୍ଷ ଟଙ୍କାର ଅଛି। ତେଣୁ ଯେତେ ଶୀଘ୍ର ସେଇ କାମଟା ସମ୍ପୂର୍ଣ୍ଣ ହେବ, ନିଶ୍ଚିତ ଭାବରେ ଓଡ଼ିଶାର ଦୁଇ ପ୍ରମୁଖ ସହର ବ୍ରହ୍ମପୁର ଏବଂ ସମ୍ବଲପୁର ଭିତରେ ଗୋଟେ ବ୍ୟବସାୟିକ, ଆର୍ଥିକ, ସାମାଜିକ ସବୁ କ୍ଷେତ୍ରରେ ଗୋଟେ ବିକାଶ ଘଟିପାରିବ। କିନ୍ତୁ ଗୁଣପୁରଠୁ ଥେରୁବାଲି ସେଇ ପ୍ରୋଜେକ୍ଟଟା ମଧ୍ୟ ଏଇଥର ହେଇଛି। ଆଶା କରିବା 80 କୋଟି ଟଙ୍କାଟା ସେଟା କମ୍ ବଜେଟ୍ ହେଉଛି, ସେଟା ମଧ୍ୟ ହେଇଯିବ ବୋଲି। କିନ୍ତୁ ମାଲକାନଗିରିଠୁ ଜୟପୁର 130 କିଲୋମିଟର, ରାଜ୍ୟ ସରକାର କହିଛନ୍ତି ଯେ ଆମେ ସେଟା ଆବଶ୍ୟକୀୟ ଭିତ୍ତିଭୂମି, ଜମି, ଆର୍ଥିକ ସାହାଯ୍ୟ ମଧ୍ୟ ଦେବୁ। କିନ୍ତୁ ତା ପାଇଁ ମାତ୍ର 30 କୋଟି ଟଙ୍କା ଆଲୋକେସନ୍ ହେଇଛି। ସେଥିପାଇଁ ବୋଲି ନିଶ୍ଚିତ ଭାବରେ ସେଇଟା ଗୋଟେ ଚିନ୍ତାଜନକ କଥା। ଏବଂ ଅନ୍ୟ ଯଦି ସାମଗ୍ରିକ ଭାବରେ ଦେଖିବା, ଯାହା ରାସ୍ତା ଦୋହରୀକରଣ ଯେଉଁ ସବୁ ପ୍ରକଳ୍ପରେ ଅଛି, ସେସବୁରେ ଜମି ଅଧିଗ୍ରହଣର ସମସ୍ୟା ନାହିଁ। ତେଣୁ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଆମେ ଆଶା କରିବୁ ତାର ଯେମିତି ତ୍ୱରାନ୍ୱିତ କରିପାରିବେ ସେ କାର୍ଯ୍ୟର। ଏବଂ ଯାହା ବହୁ ଦିନର ଗୋଟେ ଆମର ରହିଛି ଦାବି, ଖୋର୍ଦ୍ଧାଠୁ ବଲାଙ୍ଗୀର ରେଳପଥ, ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ବହୁଥର ତା ଉପରେ ସମୀକ୍ଷା ବୈଠକ କରିଛନ୍ତି। ବୌଦ୍ଧ ଏବଂ ସୋନପୁର ପାଖରେ କିଛି ଜମି ଅଧିଗ୍ରହଣକୁ ନେଇକରି ଜଙ୍ଗଲ ଓ ପରିବେଶ ବିଭାଗର କେନ୍ଦ୍ର ସ୍ତରରୁ ଅନୁମତି ଆବଶ୍ୟକ ଅଛି। କେନ୍ଦ୍ର ସରକାର ମଧ୍ୟ କହିଛନ୍ତି ଆମେ ଶୀଘ୍ର ଯୋଗାଇ ଦେବୁ। ଯାହା ଲକ୍ଷ୍ୟ ଅଛି 2023 ସୁଦ୍ଧା ସମ୍ପୂର୍ଣ୍ଣ ଆମେ ଗୋଟେ ଖୋର୍ଦ୍ଧାଠୁ ବଲାଙ୍ଗୀର ରେଳପଥ ପାଇବା ପାଇଁ, ସେଇଟା ବି ତ୍ୱରାନ୍ୱିତ ହେବାର ଆବଶ୍ୟକ ଅଛି। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଯାହା ଆଶା କରାଯାଉଥିଲା ତାହା ନିଶ୍ଚୟ କମିଯାଇଛି। ଏବଂ ଯେଉଁଟା ଗୋଟେ ସ୍ୱାଗତଯୋଗ୍ୟ ଜିନିଷ, ତେଜସ୍ ଟାଇପ୍ର ଯେଉଁ ରେଲ ଅଧିକ ଚାଲିବ ବୋଲି କହିଛନ୍ତି, ଓଡ଼ିଶା ଭାଗକୁ ମଧ୍ୟ କିଛି ଅଧିକ ମିଳିବ ବୋଲି ମୁଁ ଅନୁରୋଧ କରିବି। ଯେମିତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କଥା ହେବେ ଯେମିତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ, ରେଲୱେ ମନ୍ତ୍ରୀଙ୍କ ସହିତ, ଓଡ଼ିଶାକୁ ଯେମିତି ଅଧିକ କିଛି ଅନୁଦାନ ମିଳିପାରିବ। କାହିଁକିନା ରେଲୱେରେ ଆମର ଅନୁଦାନ ହେଉଛି 3 ଗୁଣ। ଯେହେତୁ ଆପଣ ଯଦି ଦେଖିବେ, ରେଲୱେରେ ପାସେଞ୍ଜର ଟ୍ରେନ୍ ହେଉଛି ମାତ୍ର 12,700, ଗୁଡ୍ସ ଟ୍ରେନ୍ ହେଉଛି 10,000, କିନ୍ତୁ ଅଧିକ ଇନକମ୍ ହେଉଛି ଗୁଡ୍ସ ଟ୍ରେନ୍ରେ। ଏବଂ ଓଡ଼ିଶା 15,000 କୋଟି ଟଙ୍କା ରାଜସ୍ୱ ଦେଉଛି କେନ୍ଦ୍ର ସରକାରଙ୍କୁ। ତେଣୁକରି ତା ଅନୁସାରେ ଆମକୁ ନିଶ୍ଚିତ ଭାବରେ ସାହାଯ୍ୟ ପରିମାଣଟା ଆଉ ଟିକେ ଅଧିକ ମିଳିଲେ ହିଁ ତାହା ଭଲ ହୋଇଥାନ୍ତା।
ତାର ତ ଆପଣ ଭାବୁଛନ୍ତି କୋଉଠି ନା କୋଉଠି ଅବହେଳା କରାଗଲା ଓଡ଼ିଶା ପାଇଁ?
ନିଶ୍ଚିତ ଭାବରେ ଆଉ ଟିକେ ଅଧିକ ନିଶ୍ଚୟ ହେଇଥାନ୍ତା। ଆମେ କହିଲେ ଏଇଟା ନୈରାଶ୍ୟଜନକ, ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ବିଚାର କରିବା, ନିଶ୍ଚିତ ଭାବରେ ଏଇଟା ନୈରାଶ୍ୟଜନକ ବୋଲି ଆମେ କହିପାରିବା।
ଜି, ମୋ ସହିତ ଅଛନ୍ତି ରଜନୀ ମହାନ୍ତି, ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର। ସୀତା ମହାନ୍ତି, ଯେଉଁଥା ବିଜୁ ଜନତା ଦଳର ମୁଖପାତ୍ର କହୁଛନ୍ତି ନୈରାଶ୍ୟଜନକ ଏବଂ ଯେତିକି ଆଶା କରାଯାଉଥିଲା ସେଇ ଅନୁସାରେ ଅର୍ଥ ମିଳିଲା ନାହିଁ ଏବଂ ଆଶା କରୁଛନ୍ତି ପରବର୍ତ୍ତୀ ସମୟରେ ଯେଉଁ ସବୁ ଘୋଷଣା କରାଯିବ ସେ ନେଇ ମଧ୍ୟ ଆଶା କରୁଛି ଓଡ଼ିଶା ଭାଗରେ କେତେ କଣ ମିଳିବ। ବାସ୍ତବରେ ଯେଉଁ ଆମେ ଦେଖୁଛେ ଏଇ ଯେଉଁ ବଜେଟକୁ ନେଇକି ଆପଣଙ୍କ ମତ କ'ଣ ରେଳ ବଜେଟକୁ ନେଇକି ଓଡ଼ିଶା କ୍ଷେତ୍ରରେ?
ଦେଖନ୍ତୁ, ମୁଁ ସବୁ କଥା ଶୁଣୁଥିଲି, ସେ ବହୁତ ଗୁଡ଼ିଏ କଥା ଠିକ୍ କଥା କହୁଥିଲେ। ପ୍ରଥମ କଥା ହେଉଛି ଓଡ଼ିଶା ରେଲୱେକୁ ଅଧିକ ରୋଜଗାର ଦେଉଛି, ତାର ମୁଖ୍ୟ କାରଣ ହେଉଛି ଓଡ଼ିଶା ଗୋଟେ ମିନେରାଲ ବେସ୍ଡ ଷ୍ଟେଟ୍। ଆପଣ କେଉଁଝର ପାଖରୁ ଝାରସୁଗୁଡ଼ା ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମ୍ବଲପୁର ପାଖରୁ ଆପଣ ଏପଟେ ଦେଖନ୍ତୁ ଆପଣଙ୍କର ମୟୂରଭଞ୍ଜ ପର୍ଯ୍ୟନ୍ତ, ଯଦି ସବୁ ଆପଣ ଏଣ୍ଟାୟାର ଓଡ଼ିଶାର ବହୁ ମିନେରାଲ ରିସୋର୍ସେସ୍ ଅଛି ଏବଂ କୋଇଲା, ଲୁହାପଥର, ମାଙ୍ଗାନିଜ, ବକ୍ସାଇଟ୍ ଏବଂ ଯେଉଁ ଇଣ୍ଡଷ୍ଟ୍ରିଜ୍ ମାନଙ୍କର ରହିଛି, ସେ ସମସ୍ତ ପରିବହନ ରେଲୱେ ଦ୍ୱାରା ହେଉଛି। ରେଳ ଦ୍ୱାରା ପରିବହନ କାର୍ଯ୍ୟକ୍ରମ, ରେଳ ଦ୍ୱାରା ରେଳର ରୋଜଗାର ଅଧିକ। କିନ୍ତୁ ଯେତେବେଳେ ବଜେଟାରୀ ଆଲୋକେସନ୍ ହେଉଛି, ଯେତେବେଳେ ଅନୁଦାନର କଥା କୁହାଯାଉଛି, ସେତେବେଳେ ଅନୁଦାନ କମି କମି ଚାଲୁଛି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏ ବର୍ଷ ସମୁଦାୟ 4373 କୋଟି ଟଙ୍କାର ଅନୁଦାନ ମିଳିଛି। ସେ ନୂଆ ପ୍ରୋଜେକ୍ଟ ଏବଂ ଦୋହରୀକରଣ, ଇଲେକ୍ଟ୍ରିଫିକେସନ୍ ଆଉ ଷ୍ଟେସନକୁ ଇମ୍ପ୍ରୁଭମେଣ୍ଟ କରିବାର ଏ ସମସ୍ତ ଖର୍ଚ୍ଚ ପାଇଁ 4373 କୋଟି ଟଙ୍କା 2021 ଆର୍ଥିକ ବର୍ଷ ପାଇଁ ରେଳ ବଜେଟରୁ ଆମକୁ ମିଳିଛି। କିନ୍ତୁ ଯଦି ଆମେ 19-20 ଯେଉଁ ସାଧାରଣ ନିର୍ବାଚନ ପୂର୍ବକୁ ଯିବୁ, ଆମକୁ ମିଳିଥିଲା ପାଞ୍ଚ, ମାନେ ଆପଣଙ୍କୁ 4373 ପ୍ଲସ୍ 1620, ଅର୍ଥାତ୍ 5000, ମାନେ ପୁରାପୁରି 5100 କୋଟି ଟଙ୍କା ପାଖାପାଖି ମିଳିଥିଲା। କିନ୍ତୁ ପ୍ରକୃତରେ ଆମକୁ ମିଳିଥିଲା ଗତ ବର୍ଷରେ 5250 କୋଟି ଟଙ୍କାର ଅନୁଦାନ ମିଳିଥିଲା। ମୋର କହିବା କଥା, ଏଇ ଯେଉଁ 1620 କୋଟି ଟଙ୍କାର ଅନୁଦାନରେ ଯେଉଁ କଥା କୁହାଯାଉଛି 1400 କୋଟି ଟଙ୍କା, ସେ ପ୍ରୋଜେକ୍ଟ ପ୍ରାୟ କମ୍ପ୍ଲିସନ୍ ଷ୍ଟେଜ୍, ସେଥିପାଇଁ ଆଉ ଦିଆଗଲା ନାହିଁ। ପ୍ରକୃତରେ ଆମର 220 କୋଟି ଟଙ୍କା କମ୍ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ ଏ କଥା ପ୍ରକାଶ କରାଯାଇଛି। ପ୍ରଶ୍ନ ଉଠୁଛି, ଓଡ଼ିଶାର ବହୁଗୁଡ଼ିକ ପ୍ରୋଜେକ୍ଟ, ପ୍ରଥମ କଥା ଦେଖନ୍ତୁ, ସବୁଠାରୁ ପୁରୁଣା ପ୍ରୋଜେକ୍ଟ ହେଲା ତାଲଚେର ବିମଳାଗଡ଼। ଇଏ ଟୋଟାଲ ଡିଷ୍ଟାନ୍ସ ହେଲା 149.78 କିଲୋମିଟର। ଆଜି ପର୍ଯ୍ୟନ୍ତ ଜମି ଅଧିଗ୍ରହଣ ଆବଶ୍ୟକତା ଅଛି କେତେ ଜାଣିଛନ୍ତି? ସମୁଦାୟ ଜମି ଅଧିଗ୍ରହଣ କରିବା ପାଇଁ 2088.76 ଏକର ଲ୍ୟାଣ୍ଡର ଆବଶ୍ୟକତା ରହିଛି। ରାଜ୍ୟ ସରକାର କହିଥିଲେ ଜମି ସେ ଅଧିଗ୍ରହଣ କରିଦେବେ। ପ୍ରଥମ କଥାକୁ ଆଗେ ଗୋଟେ ଦେଖନ୍ତୁ, ଆମେ ଖାଲି କେନ୍ଦ୍ର ସରକାରଙ୍କୁ ମୁଁ ଦୋଷ ଦେବା ପାଇଁ ଚାହୁଁନି। ରାଜ୍ୟରେ ଏକ ସ୍ଥିର ସରକାର, ରାଜ୍ୟର
ମୁଁ ଜମି ଅଧିଗ୍ରହଣ ପ୍ରସଙ୍ଗ ପରବର୍ତ୍ତୀ ସମୟରେ ଯିବି, କିନ୍ତୁ ପ୍ରଥମେ ଜାଣିବାକୁ ଚାହିଁବି, ଏଇ ଯୋଉ ବଜେଟକୁ ଆପଣ କେମିତି ଦେଖୁଛନ୍ତି ସିଧାସଳଖ?
ଦେଖନ୍ତୁ, ସିଧାସଳଖ ଏ ବଜେଟ୍ ପ୍ରଥମକୁ ମୁଁ କହିବି, ରେଲୱେର ଯେଉଁ ବଜେଟ୍, ଆମକୁ ଯେଉଁ କଣ୍ଟ୍ରିବ୍ୟୁସନ୍ ମିଳିଛି ବା ଯେତିକି ଅନୁଦାନ ମିଳିଛି, ଏହା ସମ୍ପୂର୍ଣ୍ଣ ରୂପେ ନୈରାଶ୍ୟଜନକ। ବହୁ ଗୁଡ଼ିଏ ନୂଆ ପ୍ରୋଜେକ୍ଟକୁ ମଧ୍ୟ ହାତକୁ ନେବାର ଥିଲା, କିନ୍ତୁ ସେ ପ୍ରୋଜେକ୍ଟକୁ ନିଆଗଲା ନାହିଁ। ଆପଣଙ୍କର ପ୍ରଥମ କଥା, ଆମେ କଣ୍ଟ୍ରିବ୍ୟୁଟ୍ କରୁଛୁ ବହୁ ଅଧିକ ଅର୍ଥ, ସେ ତୁଳନାରେ ଆମକୁ କିଛି ମିଳୁନାହିଁ।
କିନ୍ତୁ ସେଇ ତୁଳନାରେ ମିଳିଲାନି ବଜେଟ। ଅନ୍ୟ ରାଜ୍ୟକୁ ଦେଖିବା ଯଦି?
ଦ୍ୱିତୀୟ କଥା ଶୁଣନ୍ତୁ। ଆପଣ ଯେଉଁ କଥା କହୁଥିଲେ, କିଛି ନୂଆ ଟ୍ରେନ୍ ଆମକୁ ମିଳିଛି, କିନ୍ତୁ ସେଇ ଦୃଷ୍ଟିକୋଣରୁ ଦେଖିଲେ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଯେଉଁ କନେକ୍ଟିଭିଟିକୁ ବୃଦ୍ଧି କରିବା ଏବଂ ଅନୁନ୍ନତ ଅଞ୍ଚଳ, ବିଶେଷ କରିକି ଜୟପୁର, ମାଲକାନଗିରି, କୋରାପୁଟ, ଆପଣ ଦେଖନ୍ତୁ ଏଇ ଅଞ୍ଚଳ ଗୁଡ଼ିକ ଯଦି ରେଲୱେ କନେକ୍ଟିଭିଟି ବଢ଼ିବ, ନିଶ୍ଚିତ ଆର୍ଥିକ ବିକାଶର ଚିତ୍ରପଟ ମଧ୍ୟ ବଦଳିବ।
ତାର ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଏ ନାହିଁ।
ଆପଣ ଦେଖୁନାହାନ୍ତି, ମୁଁ ଦେଖନ୍ତୁ, ମୁଁ ଯଦି ବର୍ତ୍ତମାନ କହିବି, ନିଶ୍ଚିତ ରୂପେ କହିବେ ଯେ ସେ କିଛି ଜାଣିନାହାନ୍ତି।
ମୁଁ ଯିବି
ଆପଣ କୁହନ୍ତୁ କ'ଣ ଗୁରୁତ୍ୱ ଦିଆଯାଇଛି, ମୋ ପାଖରେ ତଥ୍ୟ
ମୁଁ ଯିବି, ତା ସେ ଦିଗକୁ ଯିବି। ବିନୋଦ ତ୍ରିପାଠୀ ମୋ ସହିତ ଅଛନ୍ତି, ମୁଖପାତ୍ର ରାଜ୍ୟ ବିଜେପିର। ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ଦେଖିବା ଯୋଉଥା କହୁଛନ୍ତି ଅନୁଦାନ ଯୋଉ ଆମ ତରଫରୁ ଓଡ଼ିଶାରୁ ବହୁତ ଅର୍ଥ ଆଦାୟ ହେଉଛି ବା ଟିକସ ଯାଉଛି, କିନ୍ତୁ ସେ ଅନୁସାରେ ଅର୍ଥ ଆସିଲା ନାହିଁ ଏଥରକ।
ନାଇଁ, ଦେଖନ୍ତୁ, କଥା ହେଉଛି ଆମେ ଗତ ଦିନମାନଙ୍କର ରେଲୱେ ବଜେଟକୁ ମଧ୍ୟ ଦେଖିଛୁ, ବିଶେଷ କରିକି ୟୁପିଏ ସମୟର ବଜେଟ୍ ମଧ୍ୟ ଦେଖିଛୁ, ଆଜି ଏନଡିଏ ସମୟର ବଜେଟ୍ ମଧ୍ୟ ଦେଖିଛୁ। ୟୁପିଏ ସରକାର ଯେତେବେଳେ ଥିଲେ କେନ୍ଦ୍ରରେ, ସେତେବେଳେ କେତେବେଳେ ବି ତାଙ୍କର ବଜେଟ୍ର ପରିମାଣ 1000 କୋଟି ଟଙ୍କା କ୍ରସ୍ କରିନଥିଲା, 700 800 କୋଟି ଏଇ ପ୍ରକାର ରହୁଥିଲା। କିନ୍ତୁ ଯେବେଠାରୁ ଏନଡିଏ ସରକାର ଆସିଛନ୍ତି, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଚାଲିଛି କେନ୍ଦ୍ରରେ, ସେବେଠାରୁ ଲଗାତାର ଭାବରେ ଓଡ଼ିଶାକୁ ରେଲୱେ ବିଭାଗରେ ଅନୁଦାନ ବଢ଼ି ବଢ଼ି ଚାଲିଛି। ନୂଆ ଲାଇନ୍ ସୁଯୋଗ ମାନେ ପଡ଼ିବାର ସୁଯୋଗ ସୃଷ୍ଟି ହେଇଛି। ଯେଉଁ କାର୍ଯ୍ୟ ଚାଲୁଥିଲା ତାକୁ କେମିତି ଠିକ୍ ଭାବରେ ବଢ଼ିବ ସେ କାମ ମଧ୍ୟ ଆଗକୁ ବଢ଼ି ଚାଲିଛି। ଅନେକ ଯେଉଁଗୁଡ଼ାକ ସିଙ୍ଗଲ ଲାଇନ୍ ଥିଲା ତାକୁ ଡବଲ ଲାଇନ୍ କରାଯାଇଛି, ଯେଉଁ ଡବଲ ଥିଲା ସେଠି ଟ୍ରିପଲ ଲାଇନ୍, କୌଣସି ଜାଗାରେ ଫୋର୍ ଲାଇନ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ 2021 ମସିହା ସୁଦ୍ଧା ସମସ୍ତ ଜଗୁଆଳି ବିହୀନ ରେଳ ଫାଟକକୁ ବନ୍ଦ କରିବାର ବ୍ୟବସ୍ଥା ସେ ଜାଗାରେ ମଧ୍ୟ କେନ୍ଦ୍ର ସରକାର କରିଛନ୍ତି। ଆଜି ଯଦି ବଜେଟ୍ ଦୃଷ୍ଟିରୁ ଦେଖିବା, ଆଜି ଯେଉଁ କଥା ଆମ ସାମ୍ନାରେ ଆସିଛି, କେବଳ ଇଷ୍ଟ କୋଷ୍ଟର ଆମେ ହିସାବ କରୁଛୁ। ଇଷ୍ଟ କୋଷ୍ଟ ରେଲୱେ ଓଡ଼ିଶା ଦେଇକରି କେବଳ ଇଷ୍ଟ କୋଷ୍ଟ ରେଲୱେ ଯାଇନି, ସାଉଥ ଇଷ୍ଟ ରେଲୱେ ମଧ୍ୟ ଓଡ଼ିଶା ଦେଇକରି ଯାଇଛି। ଇଷ୍ଟ କୋଷ୍ଟ ରେଲୱେ ଆଧାରରେ ଯଦି ଦେଖିବା, ଆମକୁ 4373 କୋଟି ଟଙ୍କା ମିଳିଛି। ଆଉ ଗୋଟେ କଥା ବି ଆମେ ଜାଣିବା ଦରକାର ଅଛି, 2,500 କୋଟି ଟଙ୍କାରୁ ଯଦି ଅଧିକ କୌଣସି ପ୍ରୋଜେକ୍ଟ ହୁଏ, ତାକୁ ନିଶ୍ଚିତ ଭାବରେ ନୀତି ଆୟୋଗର ଅନୁମୋଦନର ଆବଶ୍ୟକତା ଅଛି। ପ୍ରୋଜେକ୍ଟ କ୍ଲିୟର ହେଇସାରିଛି, ମନ୍ତ୍ରୀଙ୍କର ଟ୍ୱିଟ୍ ଆସିଛନ୍ତି, ମନ୍ତ୍ରୀଙ୍କର ବାଇଟ୍ ଆସିଯାଇଛି କେନ୍ଦ୍ର ରେଳମନ୍ତ୍ରୀଙ୍କର, ବିଷୟ ଅଟକିଛି ନୀତି ଆୟୋଗଙ୍କ ପାଖରେ। 2, 4, 8 ଦିନ ଭିତରେ ନୀତି ଆୟୋଗଙ୍କ ପାଖରୁ ଯେତେବେଳେ ସେଟା ଅନୁମୋଦନ ହେଇଯିବ, ଇଏ ସଂଖ୍ୟା, ଇଏ ଏମାଉଣ୍ଟ ମଧ୍ୟ 7330 କୋଟିରେ ପହଞ୍ଚିବ। ଏବଂ ସାଉଥ ଇଷ୍ଟ ଯେଉଁ ଅଛି ସେ ଅଞ୍ଚଳର ଯଦି ଖର୍ଚ୍ଚ ଆସିକରି ୟା ଦେହରେ ମିଶିଯିବ, ତ 7500 କୋଟି ଟଙ୍କାରୁ ଅଧିକର ବ୍ୟବସ୍ଥା ଏଥର କରାଯାଇଛି। ଆଜି ପର୍ଯ୍ୟନ୍ତ ଆଉ ଗୋଟେ କଥା ମଧ୍ୟ ମନେ ପକାଉଛି, ଆମେ ବିଭିନ୍ନ ସମୟରେ ଯେତେବେଳେ ପଇସା କଥା କେନ୍ଦ୍ର ସରକାର କହିଛନ୍ତି, ୟା ପୂର୍ବରୁ ମନମୋହନ ସିଂଙ୍କ ସରକାର ଥିଲା, ଆମର ଦେଶର ଆମ ଓଡ଼ିଶାର ଏମ୍ପି ମାନେ ତାଙ୍କ ପାଖକୁ ଯାଇଥିଲେ ଓଡ଼ିଶାର କିଛି ସମସ୍ୟା ନେଇକି, ସେତେବେଳେ ସେ କ'ଣ କହିଥିଲେ ଯେ ପଇସା କ'ଣ ଗଛରେ ଫଳୁଛି? କିନ୍ତୁ ଆମେ ଦେଖୁଛୁ ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା ପରେ ଯେତିକି ଆମେ ଆଶା କରୁଛୁ, ଯେତିକି ଆମେ ବଜେଟ୍ କରୁଛୁ ବା ଯେତିକି କେନ୍ଦ୍ର ପାଖରେ ଦାବି କରୁଛୁ, ତାଠାରୁ ଅଧିକ ପଇସା ମଧ୍ୟ ଆମକୁ ବିଭିନ୍ନ ସମୟରେ ରେଲୱେ କ୍ଷେତ୍ରରେ ମିଳିଛି। ସେ ଦୃଷ୍ଟିରୁ ଯଦି ଦେଖିବା ଆପଣ, ଆଜି ପର୍ଯ୍ୟନ୍ତ କୌଣସି ପ୍ରଧାନମନ୍ତ୍ରୀ କୌଣସି ରେଳ ଲାଇନ୍ କ୍ଷେତ୍ରର ସମୀକ୍ଷା କରିନଥିଲେ। ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ କେମିତି ଜଲ୍ଦି ସରିବ, ପ୍ରଧାନମନ୍ତ୍ରୀ ନିଜେ ତାକୁ ସମୀକ୍ଷା କରୁଛନ୍ତି। ଯେଉଁ ଜାଗାରେ ଗତ ବର୍ଷ 2500 କୋଟି, 250 କୋଟି ଟଙ୍କା ଦିଆଯାଉଥିଲା, ସେଠି ଆଜି 520 କୋଟି ଟଙ୍କାର ବ୍ୟବସ୍ଥା କରାଯାଉଛି। କିଛି ଛୋଟିଆ ବ୍ୟବସ୍ଥା କରାଯାଉନି। ସେ ଜାଗାରେ ମାନେ ଗୋଟେ ସମୟରେ ୟୁପିଏ ସରକାରର ଟୋଟାଲ ବଜେଟ୍ ଯେତିକି ଦେଉଥିଲା, ଗୋଟେ ଲାଇନ୍ ପାଇଁ ସେତିକି ବଜେଟ୍ ଦେଇଛନ୍ତି। ଆଜି ଯେଉଁ କଥା ଆସୁଛି, ଗୋପାଳପୁର ଠାରୁ ଆରମ୍ଭ କରିକିରି କନ୍ଧମାଳ ଦେଇକିରି ସମ୍ବଲପୁର ପର୍ଯ୍ୟନ୍ତ ଏ ରାସ୍ତା ଯଦି ଯୋଡ଼ି ହେବ, ଗୋପାଳପୁର ବନ୍ଦର ସହିତ କୋଇଲା ଏବଂ ଆଇରନ୍ ଓର୍ ଯେଉଁ ସେକ୍ଟର ଅଛି ତାର ଯୋଡ଼ି ହେବ ଏବଂ ନିଶ୍ଚିତ ଭାବରେ କନ୍ଧମାଳ ଜିଲ୍ଲାକୁ ଲାଇନ୍ ପହଞ୍ଚିବ, ବଣ ପାହାଡ଼ ଘେରା କନ୍ଧମାଳ ଜିଲ୍ଲାକୁ, ଏବଂ ଓଡ଼ିଶାର ଆର୍ଥିକ ମାନଦଣ୍ଡ ମଧ୍ୟ ବଢ଼ିବ। ଆଜି ମାଲକାନଗିରିକୁ ରେଳ ସଂଯୋଗର ଯୋଜନା କରାଯାଇଛି, ଆଜି ନବରଙ୍ଗପୁରକୁ ରେଳ ସଂଯୋଗର ଯୋଜନା କରାଯାଇଛି ଏବଂ ଯେଉଁ କଥା ଆସିଛି ଗୁଣୁପୁର ଠାରୁ ଥେରୁବାଲି ପର୍ଯ୍ୟନ୍ତ ଯଦି ଯୋଡ଼ି ହେଇଯିବ, କୋରାପୁଟ ଯିବାକୁ ମଧ୍ୟ ଆମମାନଙ୍କର ରାସ୍ତା ମଧ୍ୟ କମିଯିବ। ତ ନିଶ୍ଚିତ ଭାବରେ
କିନ୍ତୁ ସରକାର ଦାବି କରିଥିଲେ ସେତିକି ମିଳିଲା ନାହିଁ।
ଦେଖ,
ସରକାର ଯେତିକି ଦାବି କଲେ ସେତିକି ମିଳିପାରିଲା ନାହିଁ।
ମତେ ଆପଣ ଗୋଟେ କଥା କୁହନ୍ତୁ, ସରକାର ଦାବି କୋଉଠି କଲେ?
ସରକାରଙ୍କର ଯେଉଁଦିନ ବଜେଟ୍ ହେଉଥିଲା, ବଜେଟ୍ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତାଙ୍କ ସରକାରଙ୍କର ବାଣିଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କୁ ପଚାରନ୍ତୁ, ତାଙ୍କର ବାଇଟ୍ ଆପଣଙ୍କ ଟିଭିରେ ମଧ୍ୟ ଅଛି, ଦେଖି ନିଅନ୍ତୁ। ସେତେବେଳେ ଯେତେବେଳେ କହିଥିଲେ ଯେ କେନ୍ଦ୍ର ସରକାରଙ୍କ ପାଖରେ ଆପଣ କେତେ ଦାବି କରିଛନ୍ତି, ନା ନାଇଁ, ଆମେ ଏ ପ୍ରକାର କୌଣସି ଦାବି ଏଥରକ ରେଲୱେ ବିଭାଗକୁ ନେଇକରି କରିନାହୁଁ। ଏ କଥା ଆମେ କହିନାହୁଁ, ଏକଥା ତାଙ୍କର ପଦ୍ମନାଭ ବେହେରା ଯିଏ ଅଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ, ତାଙ୍କର କଥା ଅଛି। ତେଣୁ ରାଜ୍ୟ ସରକାର କୌଣସି ପ୍ରକାର ଦାବି କରିନାହାନ୍ତି। ରାଜ୍ୟ ସରକାରଙ୍କର କୌଣସି ପ୍ରକାର ଦାବି କରିକିରି ନା ରେଳ ମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ କୌଣସି ଦେଇନାହାନ୍ତି।
ତାହେଲେ ତ ରାଜ୍ୟ ସରକାର ପୂର୍ବରୁ ଦାବି କରିନଥିଲେ।
ନାଇଁ,
ନା,
ଯିବି
ଖାଲି ନାଇଁ, ଗୋଟିଏ
ରୁହନ୍ତୁ, ଆପଣ ତ କହିବେ ନା, ମୁଁ କହିଚାଲି ନା, ମୁଁ ଉଦାହରଣ ଦେଇକରି କହୁଛି, ପଦ୍ମନାଭ ବେହେରାଙ୍କର ଆପଣଙ୍କର ବାଇଟ୍ ଦେଖି ନିଅନ୍ତୁ।
ଓମ୍ ପ୍ରକାଶ, ଓମ୍ ପ୍ରକାଶ, ରାଜ୍ୟ ସରକାର। ହଁ ହଁ ହଁ,
ଦେଖନ୍ତୁ, ବିରଞ୍ଚି ବାବୁ ଯାହା କହିଲେ ମୁଁ ତା ସହିତ ସହମତ ହେଇପାରୁନି। ଆମେ ପ୍ରସ୍ତାବ ଦେଇଥିଲୁ କେନ୍ଦ୍ର ସରକାରଙ୍କୁ, ରେଲୱେ ଡିପାର୍ଟମେଣ୍ଟକୁ, ପର୍ଟିକୁଲାରଲି ପୁରୀ କୋଣାର୍କ, ବରଗଡ଼ ନୂଆପଡ଼ା, ଯାଜପୁର ଆରଡି ଧାମରା, ଚାରକୁଲିଆ ବୋରମରା, ଗୁଣପୁର ଥେରୁବାଲି, ଏଇ 5ଟା ପ୍ରୋଜେକ୍ଟ ଦିଆହେଇଥିଲା ଯେ ଏଇଟା ଉପରେ ଧ୍ୟାନ ଦିଆଯାଉ। ଏବଂ 3ଟା ନୂତନ ପ୍ରକଳ୍ପ କଥା ମଧ୍ୟ କୁହାହେଇଥିଲା, ଗୋପାଳପୁରଠୁ ଯେଉଁଟା ସମ୍ବଲପୁର, ଗୋପାଳପୁରଠୁ ରାୟଗଡ଼ା, ଗୋପାଳପୁରଠୁ ତାଲଚେର, ଯାହାଫଳରେ ଆପଣ ବି ଯାହା କହୁଥିଲେ ବନ୍ଦର ସହିତ ଗୋଟେ କନେକ୍ଟିଭିଟି ହେଲେ ସେଇଠୁ ସବୁ କୋଇଲା ପରିବହନ, ଆମର ମିନେରାଲ୍ସ ପରିବହନଟା ଆଉ ଟିକେ ଅଧିକ ସୁବିଧାଜନକ ହେଇପାରିବ। ଏବଂ ଯାହା କହୁଥିଲେ ଆପଣ ଯେ ଜମି ଅଧିଗ୍ରହଣ ଜିନିଷଟାକୁ ଯଦି ଆମେ ଦେଖିବା, ଆମର 21ଟି ଦୋହରୀକରଣ ପ୍ରୋଜେକ୍ଟ ପାଇଁ ବୋଲି ଏଥର ଟଙ୍କା ମିଳିଛି। ତେଣୁ ଯେଉଁଠି ରାସ୍ତା ଦୋହରୀକରଣ ହେବ ସେଇ ଜାଗାରେ ଜମି ଅଧିଗ୍ରହଣର ସମସ୍ୟା ନାହିଁ। ଯେଉଁ 10ଟି ନୂଆ ଲାଇନ୍ ହେଉଛି ସେଇ ଜାଗାରେ ଆମେ ଜମି ଅଧିଗ୍ରହଣ କଥା ଆସିପାରିବା। ଜମି ଅଧିଗ୍ରହଣ କଥା ଦେଖିଲା ବେଳକୁ ସେଟା କେବଳ ରାଜ୍ୟ ସରକାରଙ୍କ କାମ ନୁହଁ, ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ପାଇଁ ବୋଲି କେନ୍ଦ୍ର ସରକାରଙ୍କର ମଧ୍ୟ ଇଏ ଅଛି। କିଛି ଜାଗାରେ ଗ୍ରୀନ୍ ଟ୍ରିବ୍ୟୁନାଲର ମଧ୍ୟ ଆବଶ୍ୟକ ଅଛି। କିଛି ଜାଗାରେ ଯେଉଁଟା ପ୍ରାଇଭେଟ ଲୋକଙ୍କର ଲ୍ୟାଣ୍ଡ ଅଛି ସେମାନେ ମଧ୍ୟ ବିଭିନ୍ନ ପରିସ୍ଥିତିରେ ହାଇକୋର୍ଟକୁ ପଳାଇ ଯାଉଛନ୍ତି, ତେଣୁ ସେଇଠି ବି ଷ୍ଟେ ହେଇକି ଅଛି। ତେଣୁ ବିଭିନ୍ନ ସମସ୍ୟା ଅଛି। ତଥାପି ଆମର ଗଲାକାଲି ମଧ୍ୟ ମାନ୍ୟବର ସାଂସଦ କହିଥିଲେ ଯେ ଯେତେ ଶୀଘ୍ର ପାରିବ ରାଜ୍ୟ ସରକାର ତାର ଜମି ଅଧିଗ୍ରହଣ ସମସ୍ୟାକୁ ଶେଷ କରିଦେବ। ଯାହା ମୁଁ ଆରମ୍ଭରୁ ବି କହୁଥିଲି, ବୌଦ୍ଧ ଆଉ ସୋନପୁର ଅଞ୍ଚଳରେ ଯେଉଁ ଜମି ଅଧିଗ୍ରହଣ ସମସ୍ୟା ଅଛି ତାହା କେନ୍ଦ୍ର ସରକାରଙ୍କର ଜଙ୍ଗଲ ଓ ପରିବେଶ ବିଭାଗ ପାଖରେ ଅଟକିକି ରହିଛି। ତେଣୁ ସେ ସମସ୍ତ ଏଇଟା କାହାକୁ ସମାଲୋଚନା କରିବାର ଉଦ୍ଦେଶ୍ୟ ନୁହଁ।
ଆପଣ ମଧ୍ୟ ସମନ୍ୱୟ ରହୁନି, ରେଳ ମନ୍ତ୍ରଣାଳୟ ଜଙ୍ଗଲ ପରିବେଶ ମନ୍ତ୍ରଣାଳୟ ସମନ୍ୱୟ ରହୁନି, ଯାହାଫଳରେ ବିଳମ୍ବ ରହୁଛି।
ସାମଗ୍ରିକ ଭାବରେ ନା ଶୁଣ, ଯେହେତୁ ଡିପାର୍ଟମେଣ୍ଟ ଅଲଗା ଅଲଗା, ସେଇଟାକୁ ଆମେ ହିଁ ଚାହୁଁଛୁ ଯେ ଶୀଘ୍ର କୋର୍ଡିନେସନ ହେଲେ।
ହଁ,
ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ କହିଛୁ, ସମୀକ୍ଷା କରିଛନ୍ତି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଉପରେ, କାହିଁକିନା ବର୍ତ୍ତମାନ ସେଇଟା ଏପଟୁ ଗଲେ ଆମର ପାଖାପାଖି 388 କିଲୋମିଟର ହେଉଛି, କିନ୍ତୁ ଏଇ ରାସ୍ତାରେ ଗଲେ ମାତ୍ର 270 କିଲୋମିଟରକୁ ଆସିବ, ଯାହାକି ଆର୍ଥିକ ଉନ୍ନତି ହେବା ସହିତ ଡିଷ୍ଟାନ୍ସ ମଧ୍ୟ କମିଯିବ।
ଓକେ, ଯିବି।
ନାଇଁ, ଗୋଟିଏ କଥା ସିଧାସଳଖ ପ୍ରଥମ କଥାକୁ ଯିବା। ପ୍ରଥମ କଥା, ଏ ରେଲୱେ ବଜେଟରେ ଓଡ଼ିଶାର କିଭଳି ଲାଭ ହୋଇଛି? ସ୍ପଷ୍ଟ କଥା, ଓଡ଼ିଶା ଏହାଦ୍ୱାରା କ୍ଷତିଗ୍ରସ୍ତ ହୋଇଛି। ଏଇଥିପାଇଁ ଯଦିଚ ବି ଆମ ଦ୍ୱାରା ଆମର କିଛି ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଯାଉଛି, କିନ୍ତୁ ଗତ ବର୍ଷ ତୁଳନାରେ ଏ ବର୍ଷ ଯଦି କମ୍ପେୟାର କରାଯାଏ, 19-20 ନିର୍ବାଚନ ସମୟ ଥିବା ହେତୁ ଯେଉଁ ଲଲିପପ୍ ଦିଆଯାଇଥିଲା, ଠିକ୍ ସେଇ ଲଲିପପ୍ଟିକୁ ଏବେ କ'ଣ କରାଗଲା ନା ଆଉ ସେଥିରୁ ଅର୍ଥ ଅନୁଦାନ କମେଇ ଦିଆଯାଇଛି କି ନାହିଁ, ଏକ। ଏବଂ କେତେ କମାଯାଇଛି ନା ପ୍ରକୃତ ଟର୍ମସରେ ଦେଖିବାକୁ ଗଲେ 1620 କୋଟି ଟଙ୍କା। ସେ କିନ୍ତୁ କହୁଛନ୍ତି, ତାଙ୍କ ତରଫରୁ କହୁଛନ୍ତି ଯେ 220 କୋଟି ଟଙ୍କା, କାରଣ ଆପଣ ଯେଉଁ 1400 କୋଟି ଟଙ୍କା ସେ ପ୍ରୋଜେକ୍ଟଟି କମ୍ପ୍ଲିଟ୍ ହେଇଛି, ତେଣୁ ଆପଣଙ୍କ ପାଖରେ କିଛି ନୂଆ ପ୍ରୋଜେକ୍ଟ ନାହିଁ। ରାଜ୍ୟ ସରକାର ବହୁତ କିଛି ପ୍ରୋଜେକ୍ଟ ଦେଇଥିଲେ। କେନ୍ଦ୍ର ବା ରେଲୱେ ଓଡ଼ିଶାରୁ ଯାହା ରୋଜଗାର କରୁଛି, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର କଣ୍ଟ୍ରିବ୍ୟୁସନ ବହୁ ଅଧିକ। ପ୍ରଥମ କଥା ଆଗେ ବୁଝନ୍ତୁ। ଦ୍ୱିତୀୟ କଥାଟି, ଯେଉଁ ଗୋଟେ କଥା ବିରଞ୍ଚି ବାବୁ କହୁଥିଲେ, ମୁଁ ତାଙ୍କୁ ଖାଲି ମନେ ପକାଇ ଦେବା ପାଇଁ ଚାହୁଁଛି, 2525 କିଲୋମିଟର ଯେଉଁ ରେଲୱେ ଲାଇନ୍ ଓଡ଼ିଶାରେ ଅଛି, ଏ ରେଲୱେ ଲାଇନ୍ କଂଗ୍ରେସ ସରକାର ସମୟରେ ବିଛା ଯାଇଥିଲା। ଆପଣ 10 ବର୍ଷ 6 ବର୍ଷର ସରକାରଙ୍କ ସମୟରେ କେତେ କିଲୋମିଟର ନୂଆ ରେଲୱେ ଲାଇନ୍ ବିଛା ଯାଇଛି, ଦୟାକରି ଆପଣ କହିବେ କି? ଏକ। ଦ୍ୱିତୀୟ କଥାଟି, ଆପଣ କହୁଥିଲେ ଅନୁଦାନ କଥା। 2002 ମସିହାରେ ରେଲୱେର ମାଲ ପରିବହନ କ୍ଷେତ୍ରରୁ ଏବଂ ଯାତ୍ରୀ ପରିବହନ କ୍ଷେତ୍ରରୁ କେତେ ରୋଜଗାର ଥିଲା? 2002 ପରେ କେତେ 2010 ବେଳକୁ ପରେ ପରେ ବା 14 ପରେ ପରେ କେତେ ବଢ଼ିଛି, ଆପଣ ତାକୁ ଟିକେ କୁହନ୍ତୁ। ଏ କଥାରୁ ଜାଣନ୍ତୁ, ପ୍ରପୋର୍ସନେଟଲି ଇନକମ୍ ଜମ୍ପ କରୁଛି, ପ୍ରୋଜେକ୍ଟ ଅଧିକ ଅଛି, ଆଲୋକେସନ ଅଧିକ ହୁଏ। ନିଶ୍ଚିତ ରୂପେ କଂଗ୍ରେସ ସରକାରଙ୍କ ସମୟରେ କ'ଣ କୁହାଯାଇଥିଲା, ଠିକ୍ ଅଛି। ଆପଣ କିନ୍ତୁ କହିଥିଲେ ଓଡ଼ିଶା ବା ପୂର୍ବାଞ୍ଚଳର ଯେଉଁ ପ୍ରୟୋଗଶାଳାଟା ଓଡ଼ିଶାରୁ ଆରମ୍ଭ ହେବ।
ନିର୍ବାଚନ ପୂର୍ବରୁ ବହୁ ବଡ଼ ବଡ଼ ଗର୍ଜନ, ନିର୍ବାଚନ ପରେ ପରେ ଓଡ଼ିଶାର କୋଉ ଜାଗାରେ ପ୍ରୟୋଗଶାଳା ଆପଣ କରିଛନ୍ତି? ସେ ଟିକେ ଶୁଣନ୍ତୁ, ଯଦି ଆପଣ ଧୈର୍ଯ୍ୟ ଅଛି ଶୁଣନ୍ତୁ।
ଟିକେ, ହଁ, ସେ ଗୋଟିଏ, ହଁ।
ନାଇଁ, ଦ୍ୱିତୀୟ କଥାଟି ମୁଁ ତାଙ୍କୁ କହିବା ପାଇଁ ଚାହୁଁଛି, ଓଡ଼ିଶାର ପ୍ରୟୋଗଶାଳାଟି କୋଉଠି ଆପଣ ଦେଖାନ୍ତୁ। ମୁଁ ଆପଣଙ୍କୁ ପଚାରୁଛି, ଆପଣ ଯୋଉ କଥା କହୁଥିଲେ ଜମି ଅଧିଗ୍ରହଣ କଥା, ତାଲଚେର ବିମଳାଗଡ଼ ଇଏ ପ୍ରୋଜେକ୍ଟ ହେଲାଣି 2003 4 ମସିହା ପରେ ପରେ survey report completed, Government of India ତାକୁ ଆପ୍ରୁଭାଲ କଲା। ନିଜେ ରାଜ୍ୟ ସରକାରଙ୍କ ତରଫରୁ ସେତେବେଳର ଟ୍ରାନ୍ସପୋର୍ଟ ଆଣ୍ଡ କମର୍ସ ମିନିଷ୍ଟର କିଏ ଥିଲେ? ରମେଶ ମାଝୀ ମହୋଦୟ ଥିଲେ। 2014 ମସିହାରେ ତାଙ୍କ ଉକ୍ତିକୁ ଦେଖାଯାଉ, 2015 ମସିହା ମଧ୍ୟ ଦେଖାଯାଉ, କହିଥିଲେ 2014 ମସିହା ସୁଦ୍ଧା ସବୁ ଜମି ଗ୍ରହଣ ସରିଯିବ, ଅଧିଗ୍ରହଣ ହେଇଯିବ, 2015 ମସିହା ସୁଦ୍ଧା ହେଇଯିବ। ବର୍ତ୍ତମାନର ସ୍ଥିତି ଆପଣ ଜାଣିଛନ୍ତି, ଜାଣିଲେ ଆପଣଙ୍କୁ ଜାଣିବେ ଯେ ପ୍ରକୃତରେ ସ୍ଥିତି କୋଉଠି ଅଛି। ସମୁଦାୟ ଦରକାର ଜମି 2088.76 ଏକର, ଏ ପର୍ଯ୍ୟନ୍ତ 1002.61 ଏକର ଲ୍ୟାଣ୍ଡ ଏକ୍ୟୁର ହେଇପାରି ନାହିଁ। ଏ ଭିତରୁ ମାତ୍ର ଶୁଣନ୍ତୁ, ପ୍ରାଇଭେଟ ଲ୍ୟାଣ୍ଡ ଅଛି 1002.61 ଏକର ଲ୍ୟାଣ୍ଡ ପ୍ରାଇଭେଟ ଲ୍ୟାଣ୍ଡକୁ କିଣିବେ। ଏ କଥା, ଏଇ ଯୋଉ ତାଲଚେର ବିମଳାଗଡ଼ ପ୍ରୋଜେକ୍ଟ ହେଉଛି ସବୁଠାରୁ ବଡ଼ ପ୍ରୋଜେକ୍ଟ ଥିଲା। ଆଜି ଖୋର୍ଦ୍ଧା ବଲାଙ୍ଗୀର ପ୍ରୋଜେକ୍ଟ ମଧ୍ୟ ବଡ଼ ପ୍ରୋଜେକ୍ଟ ହେଇଯାଇଛି। ଏ ତାଲଚେର ବିମଳାଗଡ଼ ପ୍ରୋଜେକ୍ଟର ଟୋଟାଲ ଡିଷ୍ଟାନ୍ସ ହେଲା ଆପଣଙ୍କର 149.78 କିଲୋମିଟର। ରାଜ୍ୟ ସରକାର ଯେତେବେଳେ ଏଇ ପ୍ରୋଜେକ୍ଟ ପାଇଁ କହିଥିଲେ ଜମି ଅଧିଗ୍ରହଣ କରି ରାଜ୍ୟ ସରକାର ଦେବେ, କେନ୍ଦ୍ର ସରକାର କ'ଣ 2004 ମସିହାରୁ ରାଜ୍ୟ ସରକାରଙ୍କୁ ସହଯୋଗ କରୁନାହାନ୍ତି? ଏନଜିଟି ସହଯୋଗ କରୁନାହିଁ? ଏ ପ୍ରୋଜେକ୍ଟ 2004 ମସିହାର ପ୍ରୋଜେକ୍ଟ କଷ୍ଟ ଯେତିକି ଥିଲା, 2024 ଆଜି 2021 ମସିହା ବେଳକୁ ପ୍ରୋଜେକ୍ଟ କଷ୍ଟ ବଢିଛି କି ନାହିଁ? ଏ ଖର୍ଚ୍ଚର ହିସାବ କାହା ପାଖରୁ ଆସୁଛି?
ଯିବି।
ଗୋଟେ କଥା, ଏଥିପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆପଣ ଦାୟୀ କି ନୁହନ୍ତି?
ସେଇ ଦିଗକୁ ଯିବି। ଯିବି। ଆଗ ତ୍ରିପାଠୀ।
ଆପଣ କହିବେ ଖୁସି ତ?
ତ୍ରିପାଠୀ ଆଗ ତ୍ରିପାଠୀ ଆପଣ ଆଗ।
କିଏ ଖୁସି ଆପଣ ଜାଣନ୍ତି।
ତ୍ରିପାଠୀ।
ନାଇଁ, ଦେଖନ୍ତୁ, କଥା ହେଉଛି ମୁଁ କଂଗ୍ରେସର ବନ୍ଧୁଙ୍କର କଥା ଶୁଣୁଥିଲି, ବହୁତ ବଡ଼ ବଡ଼ କଥା କହୁଥିଲେ। ମୁଁ ତାଙ୍କୁ ଆଜି ପ୍ରଶ୍ନ ପଚାରୁଛି, ଯଦି ରେଲୱେ ଲାଇନ୍ର ଯେଉଁ ଡେନ୍ସିଟିରେ ଆଜି ଓଡ଼ିଶା ଏତେ ପଛରେ କ'ଣ ପାଇଁ? ଦୀର୍ଘ 60 ବର୍ଷ କାଳ ଆପଣ କ୍ଷମତାରେ ରହିଲେ। 60 ବର୍ଷ ଧରିକରି ଯଦି କ୍ଷମତାରେ ରହିଲା ପରେ ଯଦି ଠିକ୍ ଭାବରେ କାମ କରିଥାନ୍ତେ, ରେଲୱେ କ୍ଷେତ୍ରରେ ଏ ପ୍ରକାର ମାନେ ଦୁପରିସ୍ଥିତି ଓଡ଼ିଶା ପାଇଁ ହେଇନଥାନ୍ତା। ଆଜି କହୁଥିଲେ କ'ଣ କରିଛି କେନ୍ଦ୍ର ସରକାର? ଆଜି ରୂପସା ବାଙ୍ଗିରିପୋଷି ଯେଉଁଟା ବ୍ରଡ ଗେଜ୍ ମାନେ ନେରୋ ଗେଜ୍ ଥିଲା, କଂଗ୍ରେସ ସମୟରେ ଦୀର୍ଘ ଦିନ ପୁରୁଣା ଲାଇନ୍ ନେରୋ ଗେଜ୍ ଥିଲା, ତାକୁ ବ୍ରଡ ଗେଜ୍ କରିବାର ଯୋଗ୍ୟତା ତାଙ୍କ ପାଖରେ ନଥିଲା, ବାଜପେୟୀ ସରକାର ଆସିଲା ପରେ କଲେ। ନୌପଡ଼ା ଗୁଣପୁର ଯେଉଁ ରାସ୍ତା ଅଛି, ସେଇଟା ମଧ୍ୟ ମାନେ ବିଫୋର ଇଣ୍ଡିପେଣ୍ଡେନ୍ସ ଯେଉଁ ମହାରାଜା କରିଥିଲେ, ସେ ସମୟରୁ ମଧ୍ୟ ଆମେ ଦେଖୁଛୁ ନେରୋ ଗେଜ୍ ଚଲୁଥିଲା, ତାକୁ ବ୍ରଡ ଗେଜ୍ କରିବାର ଦାୟିତ୍ୱ ବାଜପେୟୀଙ୍କ ସରକାର କରିଥିଲେ। ଯେଉଁ ବିଷୟ ନେଇକରି କଥା ଆସୁଥିଲା ବିମଳାଗଡ଼ ଏବଂ ତାଲଚେର ବିମଳାଗଡ଼ କଥା, ତାକୁ ମଧ୍ୟ ଆଗକୁ ବଢ଼େଇବାର କାମ ବାଜପେୟୀଙ୍କ ସରକାର କରିଥିଲେ। ବାଜପେୟୀଙ୍କ ସରକାର ସମୟରେ ମଧ୍ୟ ଅନୁଗୁଳ ଠାରୁ ଆରମ୍ଭ କରିକିରି ସୁକିନ୍ଦା ପର୍ଯ୍ୟନ୍ତ ରେଳ ଲାଇନ୍ ର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥିଲା। ଆଜି ଯେତେବେଳେ ମୋଦିଜୀଙ୍କ ସରକାର ଆସୁଛି, ସେ ସବୁ କାର୍ଯ୍ୟ ସମାପ୍ତ କରିବା ପାଇଁ ଯାଉଛନ୍ତି। ମୁଁ କହିଲି ୟା ପୂର୍ବରୁ, ପ୍ରଧାନମନ୍ତ୍ରୀ କେବେ କୌଣସି ଗୋଟେ ରେଲୱେ ଲାଇନକୁ ବିଷୟରେ ସମୀକ୍ଷା କରିନାହାନ୍ତି, ଯାହା ପ୍ରଥମ ଥର ପାଇଁ ଓଡ଼ିଶା ପରିପ୍ରେକ୍ଷୀରେ କରିଛନ୍ତି ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ପାଇଁ। ଏବଂ ଆଉ ଗୋଟେ କଥା ମଧ୍ୟ ଯଦି ଦେଖିବା, ଆଜି ଯେଉଁ ନୂଆ ରେଳ ଲାଇନ୍ କଥା ଆସୁଛି, କାହା ସମୟରେ ହେଉଛି? ନରେନ୍ଦ୍ର ମୋଦିଙ୍କ ସମୟରେ ହେଉଛି। ନରେନ୍ଦ୍ର ମୋଦି ଆଜି ସ୍ୱପ୍ନ ଦେଖୁଛନ୍ତି ମାଲକାନଗିରି କେମିତି ରେଳ ଲାଇନ୍ ଗଡ଼ିବ, କେଉଁ ପ୍ରକାର ଭାବରେ।
ପ୍ଲାଟଫର୍ମ କେବେ ବିକିବେ?
ଦେଖ, ରହ ଭାଇ, କାହିଁକି ହଉଛନ୍ତି?
ମୁଁ ବସିଛି।
କହିବେ କୁହନ୍ତୁ। ଦେଖୁଛନ୍ତି ନବରଙ୍ଗପୁରକୁ କେଉଁ ପ୍ରକାର ଭାବରେ ହେବ। ମୁଁ ଗୋଟେ ଛୋଟିଆ କଥା କହୁଛି, ଏଇ ନିକଟରେ ଯେଉଁ ପୁରୀକି ଆପଣ ମନେକର ଟ୍ରେନ୍ ଯିବେ, ଆପଣ ଭୁବନେଶ୍ୱର ପହଞ୍ଚି ଯାଉଥିଲେ, ଭୁବନେଶ୍ୱରରୁ ପୁରୀ ଯିବା ପାଇଁ 3 ଘଣ୍ଟା 4 ଘଣ୍ଟା ଲାଗୁଥିଲା, କାରଣ ସିଙ୍ଗଲ ଲାଇନ୍ ଥିଲା। ଆପଣ ଯେଉଁ ପ୍ରକାର ଡେଲାଙ୍ଗ ଠାରୁ ପୁରୀ ପର୍ଯ୍ୟନ୍ତ ଲାଇନ୍କୁ 2 ବର୍ଷ ଭିତରେ ଯୁଦ୍ଧକାଳୀନ ଭିତରେ ନରେନ୍ଦ୍ର ମୋଦିଙ୍କ ସରକାର କଲେ, ଆଜି ପୁରୀକି ପହଞ୍ଚିବା ପାଇଁ ଘଣ୍ଟେ ସମୟ ଲାଗୁଛି ଟ୍ରେନରେ ଗଲେ। ତେଣୁ ଏ ସବୁ କଥା କରୁଛନ୍ତି, କାହା କାରଣରୁ କରୁଛନ୍ତି? 5 ବର୍ଷ ତଳର ଭୁବନେଶ୍ୱରର ଷ୍ଟେସନ ଦେଖିଦିଅନ୍ତୁ, ଆଜିର ଭୁବନେଶ୍ୱର ଷ୍ଟେସନ ଦେଖିନିଅନ୍ତୁ। ଆଜି କେତେଟା ଲାଇନ୍ ସେଠି ପ୍ଲାଟଫର୍ମ ବଢ଼ିଛି, କେଉଁ ପ୍ରକାର ଭାବରେ ସ୍ୱଚ୍ଛତା ଅଛି, କେଉଁ ପ୍ରକାର ଭାବରେ ଲିଫ୍ଟ ଲାଗିଛି, କେଉଁ ପ୍ରକାର ଭାବରେ ୱାଇଫାଇ ସିଷ୍ଟମ ଅଛି, କେଉଁ ପ୍ରକାର ଭାବରେ ଭିନ୍ନକ୍ଷମ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ଏ ସମ୍ପୂର୍ଣ୍ଣ ବ୍ୟବସ୍ଥା ଆଜି ନରେନ୍ଦ୍ର ମୋଦିଙ୍କର ସରକାର କରୁଛନ୍ତି। କୌଣସି ଯଦି କାହାର ଅସୁବିଧା ହେଉଛି ପାସେଞ୍ଜର, ଗୋଟେ ଟ୍ୱିଟ୍ କଲେ ମଧ୍ୟ ତାର ସମାଧାନ ମଧ୍ୟ ହେଇଯାଉଛି। ତେଣୁ ଅନେକ ପ୍ରକାର ଯୋଗ୍ୟ କାର୍ଯ୍ୟକ୍ରମ, ଅନେକ ପ୍ରକାର ଦେଶ ହିତରେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଓଡ଼ିଶା ତା ଦ୍ୱାରା ମଧ୍ୟ ଲାଭବାନ ହେଉଛି। ଆଜି ଘଣ୍ଟା ଘଣ୍ଟା ଧରିକିରି ୟା ପୂର୍ବରୁ ଆମେ ଦେଖୁଥିଲୁ ଟ୍ରେନ୍ ଲେଟ୍ ହେଉଥିଲା, ଆଜି କେଉଁ ପ୍ରକାର ପରିସ୍ଥିତି ଆସିଛି, ପ୍ରାୟ ସମସ୍ତ ଟ୍ରେନ୍ ସମୟରେ ଚାଲୁଛି ଗୋଟେ ପ୍ରକାର। ତ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଙ୍କର ସରକାର ଆସିଲା ପରେ ଓଡ଼ିଶାର ବିକାଶ ହେଉଛି, ରେଳ କ୍ଷେତ୍ରରେ ମାନେ ଯୁଗାନ୍ତକାରୀ ବିପ୍ଳବ ମଧ୍ୟ ହେଉଛି।
ମୁଁ ଯିବି, ଆପଣଙ୍କୁ ଯିବି।
ଖାଲି ଗୋଟିଏ ସେକେଣ୍ଡ। ଆପଣ ସତ କଥାଟି କହିଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ଆସିବା ପରେ ଓଡ଼ିଶାର ସମସ୍ତ ରେଲୱେ ଲାଇନକୁ ଦୋହରୀକରଣ କରାଗଲା, ନୂଆ ନୂଆ ପ୍ରୋଜେକ୍ଟ କରାଗଲା, ପୂର୍ବରୁ କିଛି କରାଯାଇନଥିଲା। କିନ୍ତୁ ପୂର୍ବ ସରକାର ରେଲୱେ ପ୍ଲାଟଫର୍ମର ସାଧାରଣ ଲୋକଟି ପାଇଁ ଟିକେଟର ବ୍ୟବସ୍ଥା ଖାଲିରେ ଥିଲା ବା 2 ଟଙ୍କା ଥିଲା, ଏବେ 20 ଟଙ୍କା। ପୂର୍ବ ସରକାରମାନେ ରେଲୱେ ପ୍ରପର୍ଟିକୁ ବିକ୍ରି କରିନଥିଲେ। ଏବେ ନରେନ୍ଦ୍ର ମୋଦି ତାଙ୍କର ଭାଇ ବନ୍ଧୁ କୁଟୁମ୍ବମାନଙ୍କୁ ଯେଉଁ ଭାରତବର୍ଷର ପ୍ରଧାନମନ୍ତ୍ରୀ ବିକ୍ରି କରୁଛନ୍ତି। ଏବେ ଟିକେ ଶୁଣନ୍ତୁ, ଆପଣ ଖାଲି ଆଙ୍ଗୁଳି ଦେଖିଲେ କିଛି ଅସୁବିଧା ନାହିଁ, ଶୁଣନ୍ତୁ, ମୁଁ ଧୀରେ ସୁସ୍ଥେ ଶୁଣୁଥିଲି, ଆପଣ ଭାଇ ଶୁଣନ୍ତୁ। ଏବେ ଆପଣ ଜାଣିଥିବେ ଏଇ ଯେଉଁ ଜେନେରାଲ ବଜେଟ୍ ବେଳେ ଆପଣ କେତୋଟି ଟ୍ରେନ୍ PPP ମୋଡ଼ରେ ହେବ, କେଉଁ କେଉଁ ଲାଇନ୍ରେ PPP ମୋଡ଼ରେ ଚାଲିବ, କେଉଁ କେଉଁ ଟ୍ରେନ୍ କେମିତି କ'ଣ ହେବ, କେତେ ଥର PPP mode, ଆଉ କେତେ କେତୋଟି ରେଲୱେ ଷ୍ଟେସନ କିଏ କିଏ ନେଇ ସାରିଲେଣି ଆପଣ ଜାଣିଥିବେ। ଏୟାରପୋର୍ଟ ବିକ୍ରି ହେଲା, ରେଲୱେ ଷ୍ଟେସନ ବିକ୍ରି ହେଲା, LIC ବିକ୍ରି ହେଲା, IDBI ବିକ୍ରି ହେଲା, କଂଗ୍ରେସ କିଛି କରିନଥିଲା। ରେଲୱେ ଷ୍ଟେସନ କ'ଣ ନରେନ୍ଦ୍ର ମୋଦି କରିଥିଲେ?
ଯିବି ଆପଣଙ୍କୁ।
କରିଥିଲେ ଦେଶର ପ୍ରଧାନମନ୍ତ୍ରୀ?
ମତେ ସ୍ୱାଭାବିକ କହିବେ।
ନାଇଁ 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 ନାଇଁ।
ନା,
କେବେ କଲେ? ଗୁଜରାଟ ତ ନଷ୍ଟ କଲେ।
ସରି ସାର୍।
ଏବେ ତ ଭାରତବର୍ଷ ଏଇଭଳି ପରିସ୍ଥିତି କଲେ, କେତେବେଳେ କନଷ୍ଟ୍ରକ୍ସନ କଲେ?
ସରିଲା। ନାଇଁ, ଦେଖନ୍ତୁ, ଗୋଟେ କଥା ମୁଁ ନିଶ୍ଚିତ ଭାବରେ ଅବଜେକ୍ସନ କରିବି ଯେ ପ୍ରଧାନମନ୍ତ୍ରୀ କୋଉଠି ତାଙ୍କର ଭାଇ ବନ୍ଧୁ ମାନଙ୍କୁ ପୁଣି ଅଧୈର୍ଯ୍ୟ ପୁଣି ଅଧୈର୍ଯ୍ୟ ପୁଣି ଅଧୈର୍ଯ୍ୟ, ତାଙ୍କର କୋଉଠି ସବୁ ରେଲୱେ ପ୍ଲାଟଫର୍ମ ବିକିଦେଲେ।
ହଁ, ଆରେ ଦୁଇ ଜଣ ଭାଇ ବନ୍ଧୁ ଅଛନ୍ତି। ଆପଣ ଜାଣିନାହାନ୍ତି?
କଂଗ୍ରେସର ଅଭ୍ୟାସ ଅଛି, ତାଙ୍କର ଜୋଇଁକି ବିକିବା ପାଇଁ ଅଭ୍ୟାସ ଅଛି, ଜମି ଦେବାର ଅଭ୍ୟାସ ଅଛି, ତାଙ୍କର ପୁଅକୁ ଦବାର ଅଭ୍ୟାସ ଅଛି ଏବଂ ଟ୍ରଷ୍ଟ ବନେଇକି ସେ ପଇସା ଖାଇବାର ଅଭ୍ୟାସ ଅଛି। ତେଣୁ ସେ ଅଭ୍ୟାସ ପୂର୍ବରୁ କ'ଣ ସେ କହୁଛନ୍ତି, ସେ ବୋଧେ ବିଳି ବିଳେଇକି ସେ କଥା ଜାଣିପାରୁନାହାନ୍ତି।
ଏବେ ଇଲେକ୍ଟ୍ରାଲ କଥା ଜାଣିନାହାନ୍ତି ଆପଣ?
କାହା ବିରୁଦ୍ଧରେ ଏ ପ୍ରକାର ଆଣୁଛନ୍ତି ଆପଣ? ଯିଏ ବେଲରେ ଅଛନ୍ତି, ନରେନ୍ଦ୍ର ମୋଦିଙ୍କ ନାଁରେ କଥା କହିବେ?
ଏଇ କଥା ଆଣୁଛୁ, ଏଇ କଥା ଆଣୁଛୁ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ।
ନରେନ୍ଦ୍ର ମୋଦିଙ୍କ ନାଁରେ କହିବେ ଆପଣ? ନରେନ୍ଦ୍ର ମୋଦି ସେଇ କାରଣରୁ ଆପଣଙ୍କର ଅବସ୍ଥା ହଉଛି।
ସିଏ ଭାରତ ବର୍ଷର ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଆଣୁଛୁ।
ସେଇ ପ୍ରକାର ଅବସ୍ଥା ହଉଛି। ଆପଣ ତିନି ଥର ଭୁଲ ମାଗି ସାରିଲେଣି ଆପଣଙ୍କ ରାଷ୍ଟ୍ରୀୟ ଅଧ୍ୟକ୍ଷ।
ଯଦି ସତ୍ସାହସ ଅଛି, ସାମ୍ନାକୁ ଆସନ୍ତୁ, ଲୋକଙ୍କ ସାମ୍ନାକୁ ଆସନ୍ତୁ।
ଆରେ ସତ୍ତା ଆପଣଙ୍କର ଅଛି, ଆଣୁ ସୁପ୍ରିମକୋର୍ଟରେ ଭୁଲ ମାଗିଛନ୍ତି।
ସାମ୍ନାକୁ ଆସିକି କୁହନ୍ତୁ, ଲୋକଙ୍କ ସାମ୍ନାରେ।
ସୁପ୍ରିମକୋର୍ଟ ପାଖରେ ଯାଇକି ଭୁଲ ମାଗିକି ଆସିଛନ୍ତି, ଲାଜ ଲାଗୁନି ଆପଣଙ୍କୁ?
ଶୁଣନ୍ତୁ, ଆପଣଙ୍କୁ ଖରାପ ଲାଗିବ ନାହିଁ, ନିଶ୍ଚିତ ମାନିବେ।
କଥା କହୁଛନ୍ତି ଆପଣ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭୁଲ ମାଗିକି ଆସୁଛନ୍ତି ବାରମ୍ବାର।
ଆଜି ପ୍ଲାଟଫର୍ମ ଟିକେଟ 20 ଟଙ୍କା, ୟା ପରେ ସେଟା 50 ଟଙ୍କା ହବ।
ଭାଇ, କଥା କହୁଛନ୍ତି ଆପଣ। ଭାଇ ବନ୍ଧୁକୁ ବିକିଦେଲେ କି?
ଆପଣ ପ୍ଲାଟଫର୍ମ ଗୁଡ଼ିକକୁ ବିକିଛନ୍ତି ଆଦାନୀ ପରିବାରର ଲୋକଙ୍କୁ।
ଶୁଣନ୍ତୁ, ଶୁଣନ୍ତୁ, ଆପଣ ଏ ବେକାର କଥା ଗୁଡ଼ା କହୁଛନ୍ତି।
ସିଏ କିଏ?
କିଛି ଜାଣିନାହାନ୍ତି। ପରିବାର କିଏ ସେ?
ସେ କିଏ?
ପରିବାର ଆପଣଙ୍କ କେବଳ ମା, ପୁଅ, ଜୋଇଁ ଛଡା ଆଉ କିଛି ଚିନ୍ତା ଅଛି ଆପଣଙ୍କର?
କିଭଳି ନେଲେ? ସେ କଣ ସମ୍ପର୍କ ଆପଣଙ୍କର? ଯଦି ସତ୍ସାହସ ଅଛି, ଇଲେକ୍ଟ୍ରାଲ ବଣ୍ଡରେ ଆପଣ ଆଦାନୀ ଠାରୁ କେତେ ପଇସା ନେଇଛନ୍ତି ତାହା କୁହନ୍ତୁ।
କିଛି ଅଛି। ଆଚ୍ଛା, ଶୁଣନ୍ତୁ ଆଜ୍ଞା, କାହିଁ ବେଲରେ ଅଛନ୍ତି ପଚାରନ୍ତୁ। ଦୁର୍ନୀତିଗ୍ରସ୍ତ କରିଛନ୍ତି।
ଆମ୍ବାନୀଙ୍କ ପାଖରୁ କେତେ ପଇସା ନେଇଛନ୍ତି କୁହନ୍ତୁ।
କଣ କହୁଛନ୍ତି କହୁଛନ୍ତି? କଣ କହୁଛନ୍ତି?
ସେ କଥା କହିବେ ନାହିଁ।
କଂଗ୍ରେସ କଥା କହିବ?
ତେଣୁ ଆପଣ ଭାରତ ବର୍ଷର ଜନମନକୁ ବିଭ୍ରାନ୍ତି କରିସାରିଛନ୍ତି।
କଂଗ୍ରେସ କଥା କହିବ ଆପଣଙ୍କୁ? ଲାଜ ଲାଗୁନି ଏ ପ୍ରକାର କଥା କହୁଛନ୍ତି?
ଭାରତ ବର୍ଷର 150 କୋଟି ଲୋକ ଆପଣଙ୍କୁ ଚିହ୍ନି ସାରିଲେଣି।
ଯେ ଜେଲରେ ଅଛନ୍ତି ଆଜି ପର୍ଯ୍ୟନ୍ତ ମା ପୁଅକୁ ନେଇକି ନରେନ୍ଦ୍ର ମୋଦି ପରିବାର ବିରୁଦ୍ଧରେ କହୁଛନ୍ତି ଆପଣ?
ସମୟ ଆସିଲାଣି ବିଦା ହବାର, ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ।
ବିଦା କଣ ହଉଛି ଦେଖା ହଉନି କି?
ଖୁବ ଶୀଘ୍ର ବିଦା ହେବେ।
ଯିବି।
ବିଦା ହବାର କଣ ହଉଛି ଦେଖା ହଉନି କି? କଣ କହୁଛନ୍ତି ଚିନ୍ତା କରନ୍ତୁ।
ଟିକେ ଅଟକି ରହିବି। ହଁ, ଯିବି ସେ ବିଷୟରେ, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଏ ରେଳ ବଜେଟକୁ ନେଇ ଅଧିକ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁ ଟୁନାଇଟ୍ର ଆଜିର ଆଲୋଚନାକୁ। ରେଳ ବଜେଟ୍ କେତେ ଲାଭ? ଓମ୍ ପ୍ରକାଶ, ଆପଣଙ୍କୁ ଯିବାକୁ ଚାହିଁବି। ଯେଉଁ କଥା ବ୍ରେକ୍ ପୂର୍ବରୁ ଶ୍ରୀଯୁକ୍ତ ରଜନୀ ମହାନ୍ତି କହୁଥିଲେ କି ତାଳଚେର ବିମଲାଗଡ଼ର ଉଦାହରଣ ଦେଇଥିଲେ, ଏତେ ପୁରୁଣା ଲାଇନ୍ ହେଇକି ଜମି ଅଧିଗ୍ରହଣ ନେଇ ପ୍ରଶ୍ନ ଉଠୁଥିଲା, ଏତେ ସମୟ କାହିଁ ଲାଗିଗଲା ଜମି ଅଧିଗ୍ରହଣ ପାଇଁ?
ଦେଖନ୍ତୁ, ଯାହା ରଜନୀ ବାବୁ ବି କହୁଥିଲେ, ମୋଟ 2000 ଏକର ଜମି ଅଧିଗ୍ରହଣ ପାଇଁ ବୋଲି ଅଛି। ସେଥିରୁ 1000 ଏକରର ଅଲରେଡ଼ି ଅଧିଗ୍ରହଣ ସରିଲାଣି। ଆଉ ଯେଉଁ 1000 ଏକର କଥା ଅଛି, ଆପଣ ସେୟା ହିଁ କହିଲେ।
ଭୁଲ କହିଲେ ଆପଣ, ଟିକେ ଶୁଣନ୍ତୁ। ନାଇଁ, ମୁଁ କ'ଣ କହିଥିଲି ନୁହେଁ, ଶୁଣନ୍ତୁ। 1002 ଏକର ପ୍ରାଇଭେଟ ଲ୍ୟାଣ୍ଡରୁ ଆପଣ 298.47 ଏକର ଲ୍ୟାଣ୍ଡ କେବଳ ପ୍ରାଇଭେଟ ଲ୍ୟାଣ୍ଡକୁ ଏକ୍ୟୁର କରିଛନ୍ତି ଏପର୍ଯ୍ୟନ୍ତ।
ସେୟା ହିଁ ମୁଁ କହୁଛି। ଠିକ ଅଛି। ଠିକ ଅଛି, ଶୁଣନ୍ତୁ, ମୁଁ କହୁଛି।
ଅର୍ଥାତ୍ ଆପଣ ସେଇ ଯୋଉ 2088 ଦଶମିକ ଅଠାଅଶୀ ଦଶମିକ ସାତ ଛଅ ଏକର ଲ୍ୟାଣ୍ଡରୁ ମାତ୍ର ବହୁତ ଅଳ୍ପ ଏକ୍ୟୁର କରିଛନ୍ତି।
ହଉ, ମୁଁ କହୁଛି, ରଜନୀ ବାବୁ କହୁଛି, ମତେ ଟିକେ ସମୟ ଦିଅନ୍ତୁ। ମୋତେ ଟିକେ ସମୟ ଦିଅନ୍ତୁ। ମୁଁ ଯାହା ଆରମ୍ଭରୁ କହୁଥିଲି, ଜମି ଅଧିଗ୍ରହଣ ବେଳେ ସେଟା କେବଳ ରାଜ୍ୟ ସରକାରଙ୍କର କାମ ନୁହଁ। ଯେଉଁଟା ପ୍ରାଇଭେଟ୍ ଲ୍ୟାଣ୍ଡ, ସେମାନଙ୍କର କିଛି ଡିସ୍ପ୍ୟୁଟ୍ ରହୁଛି, ସେମାନେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଉଛନ୍ତି, ସେଇଥିରୁ କିଏ ଷ୍ଟେ ନେଇକି ପଳେଇ ଆସୁଛି, ସେତେବେଳେ ପୁଣି ଗଭର୍ଣ୍ଣମେଣ୍ଟ ସେଇଟା କୋର୍ଟରେ ଆପିୟର କରିବାକୁ ପଡ଼ୁଛି। କିଛି ଜାଗାରେ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲର ଅଙ୍କୁଶ ରହିଯାଉଛି, ତାକୁ ମଧ୍ୟ ଦେଖିବାକୁ ପଡ଼ୁଛି। କିଛି ଜାଗାରେ ଜଙ୍ଗଲ, ଯେହେତୁ ଟ୍ରେନ୍ ଲାଇନ୍ଟା ବହୁତ ଜଙ୍ଗଲ ରାସ୍ତା ଦେଇକି ଯାଏ, ଜଙ୍ଗଲ ଏବଂ ପରିବେଶର ମଞ୍ଜୁରୀ ମଧ୍ୟ ଆବଶ୍ୟକ ପଡ଼େ, ଯାହାକି ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କର ମଧ୍ୟ ସେଥିରେ ଗୋଟେ ତା ଡିପାର୍ଟମେଣ୍ଟର ବି ଭୂମିକା ରହିଛି, ଯାହା ମୁଁ ଆରମ୍ଭରୁ ବି କହୁଥିଲି। ତେଣୁ ଏ ସବୁଗୁଡ଼ାକୁ ସମନ୍ୱୟ କରି ହେଲାବେଳେ କିଛି ସମୟ ବିଳମ୍ବ ହେଉଛି। କିନ୍ତୁ ଆମ ଗଲାକାଲି ମଧ୍ୟ ଆମର ମାନ୍ୟବର MP କହିଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ, ଯେ ନିଶ୍ଚିତ ଭାବରେ ଅତି ଶୀଘ୍ର ଆମେ ସେ କାମ ସାରିବୁ। କିନ୍ତୁ ଦେଖନ୍ତୁ, ଯେଉଁ 10ଟା ନୂଆ ଲାଇନ୍, ସେଇଥିରେ ହିଁ ଜମି ଅଧିଗ୍ରହଣର ସମସ୍ୟା ଅଛି। କିନ୍ତୁ ଯେଉଁ 21ଟି ଲାଇନ୍ର ଦୋହରୀକରଣ ହେବ, ସେଇଥିରେ ଜମି ଅଧିଗ୍ରହଣର କୌଣସି ସମସ୍ୟା ନାହିଁ। ତେଣୁ ସେଇ କାର୍ଯ୍ୟକୁ ଅଧିକ ଶୀଘ୍ର ତ୍ୱରାନ୍ୱିତ କରାଯାଉ, ସେଇଟା ହିଁ ଆମେ ବି କହୁଛୁ। ମାନ୍ୟବର କେନ୍ଦ୍ର ସରକାର ଯଦି ତା ଉପରେ ଅଧିକ ଫୋକସ୍ କରିବେ, ତେଣୁ ସେଇ ରାସ୍ତା ଦୋହରୀକରଣ କାର୍ଯ୍ୟଟା ବିଳମ୍ବ ହେବାଟା ଉଚିତ ନୁହଁ।
ଶ୍ରୀଯୁକ୍ତ ମହାନ୍ତି।
ନାଇଁ, ଦେଖନ୍ତୁ, ମୁଁ ଟିକେ ଓମ୍ ପ୍ରକାଶ ବାବୁ, ଆପଣ କୋଉଠି ନା କୋଉଠି ମାନେ ବିଭ୍ରାନ୍ତିକର ତଥ୍ୟ ଦଉଛନ୍ତି ରାଜ୍ୟବାସୀଙ୍କୁ, କାରଣ ଆପଣଙ୍କୁ
ନାଇଁ ନାଇଁ, କିଛି ତ ବିଭ୍ରାନ୍ତିକର ତଥ୍ୟ ମୁଁ ବିଲକୁଲ ଦେଇନାହିଁ ଆପଣଙ୍କୁ।
ଆଚ୍ଛା, ଟିକେ ଶୁଣନ୍ତୁ।
କୁହନ୍ତୁ।
ଆପଣ ବାରମ୍ବାର କହୁଛନ୍ତି ଯେ ରାଜ୍ୟ ସରକାର ଗତକାଲି ଆପଣଙ୍କର ଏମପି ଏକଥା କହିଛନ୍ତି। ଶୁଣନ୍ତୁ, 2014 ମସିହାରେ ମାନ୍ୟବର ଓଡ଼ିଶାର ମନ୍ତ୍ରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଏକ ବୈଧାନିକ ପ୍ରଶ୍ନ ଆସେମ୍ବଲିରେ କିଏ ଉଠେଇଥିଲେ? ଶ୍ରୀଯୁକ୍ତ ଦିଲ୍ଲୀପ ରାୟ ମହୋଦୟ ଉଠେଇଥିଲେ। ସିଏ କହିଲେ 2014 ମସିହା ସୁଦ୍ଧା ସମସ୍ତ ଜମି, ପ୍ଲିଜ, ସମସ୍ତ ଜମି ଯାହା ପ୍ରୋଜେକ୍ଟ ପାଇଁ ରିକ୍ୱାର୍ଡ ତାକୁ ଅଧିଗ୍ରହଣ ସରିଯିବ। ପୁଣି 2015ରେ ସେଇଭଳି ଏକ ତାରକା ପ୍ରଶ୍ନରେ ଉତ୍ତର ଦେଲେ 15 ମସିହା ସୁଦ୍ଧା ସରିଯିବ। ମୋର କହିବା କଥା ଶୁଣନ୍ତୁ, 2004 ମସିହାରୁ ଏ ପ୍ରୋଜେକ୍ଟର ସର୍ଭେ ରିପୋର୍ଟ ସରିଲା ଏବଂ ଫଣ୍ଡ ଆଲୋକେସନ ଆରମ୍ଭ ହେଇଗଲା। 4 ମସିହାରୁ ଆଜି ହେଲା 20 ମସିହା। ଆପଣ ଟିକେ ବୁଝନ୍ତୁ, 16 ବର୍ଷ ଭିତରେ ଆପଣଙ୍କ ଭିତରେ କୋର୍ଡିନେସନ ରହିଲା ନାହିଁ। ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମିନିଷ୍ଟ୍ରି ଅଫ ଫରେଷ୍ଟରୁ ଆପଣ ପରମିଶନ ପାଇଲେ ନାହିଁ, ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରୁ ଆପଣ ସେଠି ଜିତିଲେ ନାହିଁ ବା ପରମିଶନ ପାଇଲେ ନାହିଁ। ଶୁଣନ୍ତୁ, ଆପଣ ଯୋଉ ତଥ୍ୟ ରଖିଛନ୍ତି, ଟିକେ ଖାଲି ଗୋଟିଏ ମିନିଟ୍।
ଶୁଣନ୍ତୁ, ଶୁଣନ୍ତୁ ରଜନୀ ବାବୁ, ମୁଁ ଆପଣଙ୍କୁ ସମ୍ମାନ ଦଉଛି, ଗୋଟିଏ କଥା
ନାଇଁ ନାଇଁ, ଆପଣ କହୁଛନ୍ତି କୋଅର୍ଡିନେସନ ରହିଲାନି,
600, ନାଇଁ ନାଇଁ, ଟିକେ
ଶୁଣନ୍ତୁ।
ସମନ୍ୱୟ ରହିଲାନି।
ରଜନୀ ବାବୁ ଶୁଣନ୍ତୁ, ଗୋଟିଏ ମିନିଟ ଶୁଣନ୍ତୁ।
ଶୁଣନ୍ତୁ ସୁଧାଂଶୁ ବାବୁ,
ଟିକେ
ଆପଣ ଶୁଣନ୍ତୁ ରଜନୀ ବାବୁ ଶୁଣନ୍ତୁ, ମୁଁ ଆପଣଙ୍କୁ ସମ୍ମାନ ଜଣାଉଛି।
663.78 ଏକର ଫରେଷ୍ଟ ଲ୍ୟାଣ୍ଡ ଅଛି। ଏପର୍ଯ୍ୟନ୍ତ ରାଜ୍ୟ ସରକାର ଅଧିଗ୍ରହଣ କରିଛନ୍ତି 59 ଦଶମିକ 59.31 ଏକର।
ଶୁଣନ୍ତୁ, ଜଣେ ଆଇନଜୀବୀ ଅନୁସାରେ ଶୁଣନ୍ତୁ, ଶୁଣନ୍ତୁ, ଗୋଟିଏ ମିନିଟ ଶୁଣନ୍ତୁ, ନାଇଁ ନାଇଁ ଶୁଣନ୍ତୁ, ଆପଣ ଭୁଲ କଥା କହୁଛନ୍ତି ରଜନୀ ବାବୁ, ଆପଣ ଭୁଲ ତଥ୍ୟ ଦଉଛନ୍ତି ନିଶ୍ଚିତ ଭାବରେ।
ଅର୍ଥାତ୍ କୌଣସି ଲ୍ୟାଣ୍ଡ ଏକ୍ୟୁର କରିନାହାନ୍ତି। ଯଦି ରାଜ୍ୟ ସରକାରଙ୍କର ପ୍ରବକ୍ତା ରାଜ୍ୟବାସୀଙ୍କୁ ମିଛ କହେ, ମୁଁ କଣ ଭୁଲ କହୁଛି? ଯଦି ମୁଁ ଭୁଲ କହୁଛି ତାହେଲେ ରାଜ୍ୟ ସରକାର ସତ କୁହନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ ଗୋଟେ କଥା, ନାଇଁ ନାଇଁ, ସତଟା ହିଁ କହୁଛି।
ନାଇଁ, ମୁଁ ଯଦି କୁହନ୍ତୁ, ଆପଣ ସତ କୁହନ୍ତୁ।
ଶୁଣନ୍ତୁ, ଯାହା ମୁଁ ଆରମ୍ଭରୁ କହୁଛି, ଏବେ ମଧ୍ୟ କହୁଛି, ଆପଣ ବି ସେତେବେଳେ କହିଲେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ଆପଣ ହାରିଲେ।
ହଁ ହଁ ହଁ
ଜଣେ ଆଇନଜୀବୀ ଅନୁସାରେ, ବ୍ୟକ୍ତିଗତ ଭାବରେ ମୁଁ ଜଣେ ଆଇନଜୀବୀ, ବିରଞ୍ଚି ବାବୁ ବି ବସିଛନ୍ତି, କୋର୍ଟ, ହଁ, କୋର୍ଟ ପ୍ରୋସେସରେ ଶୁଣନ୍ତୁ,
ହଁ, ମୁଁ ମଧ୍ୟ 20 ବର୍ଷ କାଳ ଆଇନ ପାସ୍ କରି ମଧ୍ୟ ଆଇନ ବ୍ୟବସ୍ଥା ସହିତ ରହିଛି।
ମୁଁ ଆପଣଙ୍କୁ ଅସମ୍ମାନ କରୁନାହିଁ, କିନ୍ତୁ ଏହା ହେଉଛି କଥା, କୋର୍ଟ କୋଉ କଥାକୁ ନିର୍ଦ୍ଧାରଣ କେତେ ଶୀଘ୍ର କରିବ, ଜୁଡ଼ିସିଆରୀ ସିଷ୍ଟମଟାର ଯଦି ଠିକ୍ ଜିନିଷଟାକୁ ଆପଣ ବୁଝିପାରିବେ, ତେଣୁ ରାଜ୍ୟ ସରକାର ଆଜି ଚାହିଁଲେ ଆଜି ହିଁ ସେ କାମଟା ସରିପାରିବ ନାହିଁ।
ହଁ, କୁହନ୍ତୁ। ସାର୍, 400,
ତା ପାଇଁ ଶୁଣନ୍ତୁ, ସେଥିପାଇଁ ବହୁତ ଅଙ୍କୁଶ ଅଛନ୍ତି। ଯାହା 2004 ମସିହାରୁ ଆପଣ କହୁଥିଲେ, କେନ୍ଦ୍ରରେ ଆପଣଙ୍କର ବି ୟୁପିଏ ସରକାର 10 ବର୍ଷ ଥିଲା, ଆପଣ ମଧ୍ୟ ଆବଶ୍ୟକ ସହଯୋଗ କରିନାହାନ୍ତି।
ସୁଧାଂଶୁ ବାବୁ ଗୋଟେ ମିନିଟ୍ ଦେବେ। ହଁ, ଆବଶ୍ୟକ ସହଯୋଗ କଣ ଜମି ଅଧିଗ୍ରହଣ ପରେ ଆପଣ କରିବେ ବୋଲି କହିଛନ୍ତି?
ଶୁଣନ୍ତୁ, ଶୁଣନ୍ତୁ, ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ଅଛି କେନ୍ଦ୍ର ସରକାରଙ୍କର ପରିବେଶ, ଶୁଣନ୍ତୁ, ନ୍ୟାସନାଲ କେନ୍ଦ୍ର, ଶୁଣନ୍ତୁ, କେନ୍ଦ୍ର ପରିବେଶ ମଞ୍ଜୁରୀ କାହା ଦାୟିତ୍ୱ?
ଏଜ ପର ଦି ଏଗ୍ରିମେଣ୍ଟ ଆପଣ କହିଛନ୍ତି ଜମି ଅଧିଗ୍ରହଣ କରିଦବୁ। ଆପଣ ରାଜ୍ୟର ବିକାଶ ପାଇଁ କେତେ ତତ୍ପର ଏଇଥିରୁ ସ୍ପଷ୍ଟ ପ୍ରମାଣିତ।
ସେଇଟା କେନ୍ଦ୍ର ସରକାରଙ୍କର ଦାୟିତ୍ୱ।
କାହାର
ଆପଣ ଆଲୋକେସନ କରିଥିଲେ କି ଖୋର୍ଦ୍ଧା?
ସାର୍ ଜମି ଆପଣ ଯୋଗେଇବେ, ଜମି ଫ୍ରିଲି ଯୋଗେଇବେ।
ଶୁଣନ୍ତୁ, ଜମି ଯୋଉ ଜାଗା ଯୋଗେଇଛି, ଶୁଣନ୍ତୁ, ଯୋଉ ଜାଗାରେ ଜମି ଯୋଗା ଯାଇଛି ସେଇ ଦୋହରୀକରଣ କାର୍ଯ୍ୟ ଆପଣ କରିଛନ୍ତି କି?
ଶୁଣନ୍ତୁ, ଆପଣ ଲେଖିଛନ୍ତି ଏଜ ପର ଦି ଏଗ୍ରିମେଣ୍ଟ ଜମି ଆମେ ଫ୍ରିଲି ଦବୁ, ଆପଣ ଦେବେ ବୋଲି କହିଛନ୍ତି, ଦଉନାହାନ୍ତି କାହିଁ 20 ବର୍ଷ କାଳ?
ଶୁଣନ୍ତୁ, ଯୋଉ 21ଟା ଦୋହରୀକରଣ କାର୍ଯ୍ୟ ଆପଣଙ୍କ ସରକାର ବେଳେ ଆପଣ କରିଛନ୍ତି କି?
ନବୀନ ବାବୁ ଏଥିପାଇଁ ଉତ୍ତରଦାୟୀ ନା? ନବୀନ ବାବୁ କେବଳ ଉତ୍ତରଦାୟୀ।
ଯୋଉ 21ଟା ଦୋହରୀକରଣ କାର୍ଯ୍ୟ, ଶୁଣନ୍ତୁ, ଯୋଉ ନାଇଁ ନାଇଁ, ଆପଣ ଶୁଣନ୍ତୁ, ଆପଣ ସୌଜନ୍ୟତା ରକ୍ଷା କରନ୍ତୁ, ନିଜ ଭାଷାର ଶାଳୀନତା ରକ୍ଷା କରନ୍ତୁ।
ଆପଣ ବଚସ୍କର ହୁଅନ୍ତୁ ନାହିଁ, ଆପଣ ତାଙ୍କର ବଚସ୍କର ହୁଅନ୍ତୁ ନାହିଁ। ହଁ ହଁ, କହୁଛି। ଆରେ ଆପଣ ବଚସ୍କରଙ୍କ ଭଳି କହୁଛନ୍ତି।
ମୁଁ ଆପଣଙ୍କୁ, ଆପଣ ଶାଳୀନତା ରକ୍ଷା କରନ୍ତୁ, ମୁଁ ଆପଣଙ୍କର ସମ୍ମାନ ଦଉଛି ଅର୍ଥ ନୁହେଁ ଆପଣ ଗୋଟେ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ଏଇଟା ଦର୍ଶନ ଆଗରେ କହିବେ ନୁହଁ।
ହଁ, କୁହନ୍ତୁ। ଆରେ ମୋର ସାନ ଭାଇକୁ ମୋର ଭଲ ପାଇବାର ଅଛି, କିନ୍ତୁ ସତ୍ୟ ତ ଜାଣିବା ଦରକାର।
ଯାହା ଶୁଣନ୍ତୁ, ହିଷ୍ଟ୍ରି will record ଇଟ୍। ଆପଣ ଯାହା କହୁଛନ୍ତି ଗଣମାଧ୍ୟମରେ କହୁଛନ୍ତି।
ହଁ, yes, you tell me, you tell me, you tell me.
ତେଣୁ ଶୁଣନ୍ତୁ ରଜନୀ ବାବୁ, ଆପଣଙ୍କର ବି ସରକାର ଥିଲା।
ହଁ ହଁ
ଆଜି ଯାହା ବର୍ତ୍ତମାନ କହୁଥିଲେ ବିରଞ୍ଚି ବାବୁ, 60 ବର୍ଷ ଭିତରେ ମାତ୍ର 15% ହେଉଛି ଓଡ଼ିଶାର ରେଲୱେ ଭିତ୍ତିଭୂମି।
ହଁ,
ଆପଣ କଂଗ୍ରେସ ସରକାର କ'ଣ ସେଥିପାଇଁ ଦାୟୀ ନୁହଁ?
ଭେରି ଗୁଡ, କହିଚାଲନ୍ତୁ।
ଆପଣ 15,000 କୋଟି ଟଙ୍କା ସବୁଠୁ ରେଲୱେ ବଜେଟ ଭାରତ ବର୍ଷରେ ଦ୍ୱିତୀୟ ବୃହତ୍ତମ ରାଜସ୍ୱ ଓଡ଼ିଶା ଦେଉଛି, ତାର ବିକାଶ ହେଇନାହିଁ, ସେଥିପାଇଁ କ'ଣ ଆପଣଙ୍କ ସରକାର ଦାୟୀ ନୁହଁ? ତେଣୁ ଆପଣ ସେଇଆ କୁହନ୍ତୁନି, ଯାହା ପ୍ରକୃତରେ ଅସୁବିଧା ହେଇଛି ସେ କାର୍ଯ୍ୟକୁ ମଧ୍ୟ ରାଜ୍ୟ ସରକାର ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯାହା ଦୋହରୀକରଣ ପାଇଁ ଯୋଉ 21ଟି ମୁଁ କହିଲି, ନାଇଁ, ଯୋଉ ଦୋହରୀକରଣ କାର୍ଯ୍ୟ ସେଇଥିରେ ଜମି ଅଧିଗ୍ରହଣର କୌଣସି ସମସ୍ୟା ନୁହଁ।
ପୁଣି ସେଇ କଥା କୁହନ୍ତୁ, ଆଗେ ପ୍ରଥମ ପ୍ରୋଜେକ୍ଟରେ ରୁହନ୍ତୁ।
ଆପଣ କାହିଁକି ୟୁପିଏ ସରକାର ବେଳେ ତାକୁ ତ କମ୍ପ୍ଲିଟ୍ କରିବା ପାଇଁ ବୋଲି କେବେ ବି ଚାହିଁନାହାନ୍ତି। ତେଣୁ ଅଯଥା ବିଭ୍ରାନ୍ତି ସୃଷ୍ଟି କରନ୍ତୁନି। ଯାହା ଓଡ଼ିଶାର ବିକାଶ ପାଇଁ ଆବଶ୍ୟକ, ଓଡ଼ିଶାର ସାମଗ୍ରିକ ବିକାଶର ମାନସିକତାକୁ ଆପଣ ରଖନ୍ତୁ, ଅଯଥା ବିଭ୍ରାନ୍ତ ରାଜନୀତି କରନ୍ତୁ ନାହିଁ ଦୟାକରି।
ଓମ୍, ଏବେ ଶୁଣ ଓମ ପ୍ରକାଶ ବାବୁ, 422.38 ଏକର ଲ୍ୟାଣ୍ଡ ହଉଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ରାଜ୍ୟ ସରକାରଙ୍କର ଜମି।
ଓଡ଼ିଶାର ସାମଗ୍ରିକ ବିକାଶ ସମସ୍ତ ରାଜନୈତିକ ଦଳ ହିସାବରେ ଆମର ଲକ୍ଷ୍ୟ। ଶୁଣନ୍ତୁ, ଯିଏ ଯେକୌଣସି ଦଳର ହୁଅନ୍ତୁ ନା କାହିଁକି, ସାମଗ୍ରିକ ବିକାଶ, ଓଡ଼ିଶାର ବିକାଶ ହେଉଛି ଆମର ଲକ୍ଷ୍ୟ।
ରାଜ୍ୟ ସରକାର ସେ ଜମି ଭିତରୁ 109 ଏକର ଏପର୍ଯ୍ୟନ୍ତ କରିଛନ୍ତି। ଅର୍ଥାତ୍ 2004ରୁ 2020 16 ବର୍ଷ ଭିତରେ ରାଜ୍ୟ ସରକାର ନିଜ ଜମିକୁ ମଧ୍ୟ ନେଇ ପାରିନାହାନ୍ତି।
ତେଣୁ ଆପଣ ଅଯଥା ବିଭ୍ରାନ୍ତ କରନ୍ତୁ ନାହିଁ। କଂଗ୍ରେସ କ'ଣ କରିଛି ତାହା ସମସ୍ତଙ୍କୁ ଜଣା, ବୁଝିଲା ନା?
ଅର୍ଥାତ୍ 422, ଟିକେ ଶୁଣନ୍ତୁ, ନାଇଁ ଗୋଟେ ମିନିଟ୍ ଶୁଣନ୍ତୁ।
ଶ୍ରୀ ତ୍ରିପାଠୀ, ହଁ,
ରାଜ୍ୟ ସରକାରଙ୍କର 422.38
ଆପଣ ଦୋହରୀକରଣ କଥାଟା ପ୍ରଥମେ କହିଲେ। ରଜନୀ ବାବୁ, ଦୋହରୀକରଣ କଥାଟା ପ୍ରଥମେ କୁହନ୍ତୁ।
ରାଜ୍ୟ ସରକାର ବର୍ତ୍ତମାନ ଏକ୍ୱାର କରିଛନ୍ତି 109.42।
ନାଇଁ, ଯୋଉ 21ଟା ଲାଇନ ଦୋହରୀକରଣ କାହିଁକି କରିପାରିନାହାନ୍ତି କୁହନ୍ତୁ।
ଆପଣ ଯଦି 20 ବର୍ଷ ଭିତରେ 400 ଏକରରୁ 109 ଏକର ନିଜ ଜମିକୁ ଏ ମୁଖ୍ୟମନ୍ତ୍ରୀ ଆଣିପାରୁନାହାନ୍ତି।
ଆପଣ ଦୋହରୀକରଣ କୁହନ୍ତୁ। ଆପଣ 60 ବର୍ଷ କରିପାରିନାହାନ୍ତି। ଆପଣ 60 ବର୍ଷରେ କରିପାରିନାହାନ୍ତି।
ଏଭଳି ବ୍ୟକ୍ତି
ଶ୍ରୀ ତ୍ରିପାଠୀ,
ଆପଣ 60 ବର୍ଷରେ କରିପାରିନାହାନ୍ତି।
ଓଡ଼ିଶାର କିଭଳି ଉନ୍ନତି କରୁଛନ୍ତି, ଏଭଳି ବିକାଶ କିଭଳି ଚିତ୍ର ଦେଖାଉଛନ୍ତି, ତା ଆପଣ ଅନୁମାନ କରନ୍ତୁ।
ଦୋହରୀକରଣ ଯୋଉ କଥା ଉଠାଉଛନ୍ତି, ଟିକେ, ଶ୍ରୀ ତ୍ରିପାଠୀ। ଶ୍ରୀ ତ୍ରିପାଠୀ।
ଆପଣ ଯଦି ଦୋହରୀକରଣ କଥା ଆସୁଥିଲା, ବୋଧହୁଏ ଦୋହରୀକରଣ ପାଇଁ ଏବଂ ଡବଲ ଲାଇନ୍, ଟ୍ରିପଲ ଲାଇନ୍ ଏବଂ ଫୋର ଲାଇନ୍ ପାଇଁ ଯଦି ସର୍ବାଧିକ ଆର୍ଥିକ ବ୍ୟବସ୍ଥା କେତେବେଳେ କରାଯାଇଛି, ତ ବର୍ତ୍ତମାନର ବଜେଟରେ କରାଯାଇଛି।
ଆମେ ବି
ମୁଁ ଆପଣଙ୍କ ପାଖରେ ମଧ୍ୟ କହୁଛି, ସମ୍ବଲପୁର ତାଲଚେର ପର୍ଯ୍ୟନ୍ତ ଯୋଉ ଲାଇନ୍ ହବ 174 କିଲୋମିଟର ପାଇଁ ଦୁଇଶହ ବୟାନବେ କିଲୋମିଟର ହଉଛି, ଦୁଇଶହ ବୟାନବେ କୋଟି ଟଙ୍କା ହଉଛି।
ତା କଂଗ୍ରେସ ସମୟରେ ହେଇପାରିନଥିଲା। ଦୋହରୀକରଣ କଥା ସରକାର ସମସ୍ତେ ହେଇପାରିନଥିଲା।
ହେଇନାହିଁ, ଆମେ କରୁଛୁ ଏଇ ବଜେଟରେ ପଇସାର ବ୍ୟବସ୍ଥା କରାଯାଉଛି।
ସ୍ୱାଗତ ବି କରୁଛୁ ବିରଞ୍ଚି।
ସମ୍ବଲ ମୁଁ ମନା କର, ଆପଣ କହିଲା ବେଳେ କହୁଛି, ଟିକେ ରୁହନ୍ତୁ।
ଦୋହରୀକରଣ ସରିଛି।
ସମ୍ବଲପୁର ଟିଟଲାଗଡ଼ ପାଇଁ 182 କିଲୋମିଟର ପାଇଁ 382 କୋଟି ଟଙ୍କାର ବ୍ୟବସ୍ଥା କରାଯାଉଛି। ଆପଣ ଦୈତାରୀ ବାଂଶପାଳ ପାଇଁ 80 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଭଦ୍ରକ ନିର୍ଗୁଣ୍ଡି ପାଇଁ, ମାନେ ଥାର୍ଡ ଲାଇନ୍ ହେବ ଏଇଟା, ଥାର୍ଡ ଲାଇନ୍ ପାଇଁ 102 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଝାରପଡ଼ା ବୁଢ଼ାପଙ୍ଗ ଥାର୍ଡ ଏବଂ ଫୋର୍ଥ ଲାଇନ୍ ପାଇଁ 118 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ବୁଢ଼ାପଙ୍ଗ ସାଲେଗାଁ ପାଇଁ ଥାର୍ଡ ଏବଂ ଫୋର୍ଥ ଲାଇନ୍ ପାଇଁ 205 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। କୋରାପୁଟ ସିଂହପୁର ରୋଡ ଯେଉଁଟା ପାହାଡ଼ ପର୍ବତ ଅଞ୍ଚଳରେ ଅଛି, ସେଥିପାଇଁ ମଧ୍ୟ 201 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଜଗଦଲପୁର କୋରାପୁଟ 110 କିଲୋମିଟର ପାଇଁ 130 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। କୋଟା ଭଲସା ଏବଂ କୋରାପୁଟ ପାଇଁ 196 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ରାୟପୁର ଟିଟଲାଗଡ଼ ପାଇଁ 146 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଝାରସୁଗୁଡ଼ା ବିଳାସପୁର ଫୋର୍ ଲାଇନ୍ ପାଇଁ 280 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ରାଉରକେଲା ଝାରସୁଗୁଡ଼ା ଥାର୍ଡ ଲାଇନ୍ ପାଇଁ 170 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଏ ପ୍ରକାର ଅନେକ ପ୍ରକାର ପ୍ରୋଜେକ୍ଟ ଆସୁଛି ଏବଂ ପାଖାପାଖି 1200 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କା କେବଳ ଫ୍ଲାଏଓଭର ପାଇଁ ଏଥରକ ମଧ୍ୟ କେନ୍ଦ୍ର ସରକାର ଦେଉଛନ୍ତି ରାଜ୍ୟରେ, ଓଡ଼ିଶାରେ ଫ୍ଲାଏଓଭର ବନେଇବା ପାଇଁ।
ତା ତ ଉପା ସରକାର ସହିତ କରାଯାଇ ପାରିଥାନ୍ତା।
ତେଣୁ ଓଡ଼ିଶା ନିଶ୍ଚିତ କରାଯାଇ ପାରିଥାନ୍ତା। ଯଦି କରାଯାଇଥାନ୍ତା, ତାହେଲେ ଓଡ଼ିଶା ଆଜି 15 ଡେନ୍ସିଟିରେ 15% ଥାନ୍ତା କି? ଆଜି ତ ଅନ୍ୟ ରାଜ୍ୟ ତୁଳନାରେ ଆପଣ ପାଖ ପ୍ରଦେଶକୁ ଯାଆନ୍ତୁ, ବେଙ୍ଗଲରେ 43%।
ତା ଅର୍ଥ ଉପା ସରକାର ଦୂର ଲକ୍ଷ୍ୟ ଥିଲା।
ଉପା ସରକାର ଦୀର୍ଘ ଦିନ ଧରିକିରି ଯୋଉ ପ୍ରକାର ଅବହେଳା କରିଥିଲା ଓଡ଼ିଶାକୁ, ତାକୁ ସୁଧାରିବାର କାମ ଏବଂ ଓଡ଼ିଶାକୁ ରେଲୱେ କ୍ଷେତ୍ରରେ ଅଗ୍ରଗତି ଦେବାର କାମ ଆଜି ନରେନ୍ଦ୍ର ମୋଦିଙ୍କର ସରକାର କରୁଛନ୍ତି। ଆଜି ଯଦି ଆମେ ଦେଖିବା, ରେଲୱେରେ ସୁରକ୍ଷା କଥା ମଧ୍ୟ ସେମାନେ ଚିନ୍ତା କରିଛନ୍ତି। ସମସ୍ତ ଯାତ୍ରୀଙ୍କର କୋଉ ପ୍ରକାର ଭାବରେ ସୁରକ୍ଷା ହେବ ସେ କଥା ମଧ୍ୟ ଚିନ୍ତା କରିଛନ୍ତି। ଟ୍ରେନ୍ ଭିତରେ କେମିତି ମହିଳା ସୁରକ୍ଷା କର୍ମୀ ରହିବେ ସେ ବିଷୟ ମଧ୍ୟ ଚିନ୍ତା କରିଛନ୍ତି। ସମସ୍ତ ଯୋଉଟା ହାଇ ସ୍ପିଡ ଟ୍ରେନରେ ଡାକ୍ତର ରହିବାର ମଧ୍ୟ ବ୍ୟବସ୍ଥା କରୁଛନ୍ତି। ସବୁ ପ୍ରକାର ମେଡିକାଲ ଫେସିଲିଟି ଦେବାର ବ୍ୟବସ୍ଥା କରୁଛନ୍ତି। ଖାଦ୍ୟର ମାନ କେମିତି ବୃଦ୍ଧି ହେବ ସେ କଥା ଚିନ୍ତା କରିଛନ୍ତି। କାହାରି କିଛି ଅସୁବିଧା ହେଲେ ତୁରନ୍ତ ଆପଣ ଟ୍ୱିଟ୍ କରିକି ସେ କଥା ଜଣେଇଲେ ସେ କଥାର ସମାଧାନ କରିବାର ମଧ୍ୟ ବ୍ୟବସ୍ଥା କରିଛନ୍ତି। ଯୁଗାନ୍ତକାରୀ ବିପ୍ଳବ ମାନେ ଆଣୁଛନ୍ତି ରେଲୱେ କ୍ଷେତ୍ରରେ, ବିଶେଷ କରିକି ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଦେଖିବା ନରେନ୍ଦ୍ର ମୋଦିଙ୍କର ସରକାର।
ସୁଦାମ ମହାନ୍ତି।
ସବୁ ଶୁଣିଲି, ଗୋଟିଏ ଉତ୍ତର, ଗୋଟିଏ ସେଣ୍ଟେନ୍ସ। ଯୋଉ କଥା ବିରଞ୍ଚି ବାବୁ କହିଲେ, ମୁଁ ଧନ୍ୟବାଦ ଦେବି। ଯଦି ଏତେ ସବୁ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଉଛି, ତାହେଲେ ରେଲୱେ ନିଶ୍ଚିତ ପ୍ରଫିଟେବୁଲ ହେବ। ଏତେ ପ୍ରଫିଟେବୁଲ ହେବ ଯେ ରେଲୱେର ପ୍ରଫିଟ୍ ବହୁତ ବଢ଼ିବ। ତାହେଲେ ଆମେ ସେଥିରେ ପ୍ରାଇଭେଟ ଇନଭେଷ୍ଟମେଣ୍ଟର ଆବଶ୍ୟକତା କ'ଣ କରୁଛୁ? ପ୍ଲାଟଫର୍ମକୁ କାହିଁକି ଏଇ ଯେଉଁ କିଛି ବିଶିଷ୍ଟ ଶିଳ୍ପପତିକୁ କାହିଁକି ବିକୁଛୁ ଏବଂ ପ୍ଲାଟଫର୍ମ ଟିକେଟକୁ କାହିଁକି 2 ଟଙ୍କାରୁ ଆଜିକି 25 ଟଙ୍କା କଲୁଣି? ଇଏ ଏକ ବଡ଼ ପ୍ରଶ୍ନ, ଅସମାହିତ ପ୍ରଶ୍ନ। ଓଡ଼ିଶାର 4 କୋଟି 50 ଲକ୍ଷ ଲୋକ ଦେଖୁଥିବେ, ଏ କଥା ବିରଞ୍ଚି ବାବୁଙ୍କୁ ପ୍ରକାରାନ୍ତରେ ସେ ପଚାରୁଥିବେ। ଦ୍ୱିତୀୟ କଥାଟି ଆପଣ ଭଲ କଥା କହିଲେ ଯେ କଂଗ୍ରେସ ସରକାର ସମୟରେ କ'ଣ ହେଇଛି। ଆପଣ ଯେଉଁ 2500 କିଲୋମିଟର, 525 କିଲୋମିଟର ଯେଉଁ ରେଲୱେ ଲାଇନ୍ ହେଇଛି, ବହୁତ ଗୁଡ଼ିକ ନିଶ୍ଚିତ ନେରୋଗେଜ୍ ଥାଇପାରେ। ନେରୋଗେଜ୍ର ସଂଖ୍ୟା ମାତ୍ର 300 କିଲୋମିଟର ଭିତରେ ହେବ, ବାକି ତକ ସବୁ ବ୍ରଡ୍ ଗେଜ୍। ପ୍ଲିଜ୍ ଆପଣ କୁହନ୍ତୁ, ତାଲଚେର ବିମଲାଗଡ଼ ପ୍ରୋଜେକ୍ଟ କଂଗ୍ରେସ ସରକାର ସମୟରେ ଆରମ୍ଭ ହୋଇଥିଲା, କିନ୍ତୁ ମୁଁ ଧନ୍ୟବାଦ ଦେବି, ଆଜି ନାହାନ୍ତି, ଯାହାଙ୍କୁ ଆମେ ସବୁବେଳେ ସ୍ମରଣ କରିବୁ, ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ ମହୋଦୟ, ରାଜନୀତିର ବହୁ ଉଚ୍ଚରେ, ତାଙ୍କ ସମୟରେ ସର୍ଭେ କାମ ସରିଥିଲା। ଆପଣ ଆସନ୍ତୁ ଦୈତାରୀ ବାଂଶପାଣି କଥା ସେ ବାରମ୍ବାର ଉଠାଉଛନ୍ତି, କାହା ସମୟରେ ପ୍ରୋଜେକ୍ଟ ହେଇଥିଲା ସେ ନିଜେ କୁହନ୍ତୁ, ଏବଂ ପ୍ରୋଜେକ୍ଟ ଆଲୋକେସନ କାହା ସମୟରେ ହେଇଥିଲା? ଝାରସୁଗୁଡ଼ା ବରପାଲି କାହା ସମୟରେ ହେଇଥିଲା ସେ କୁହନ୍ତୁ। ଆପଣ କିଛି କରିନାହାନ୍ତି ଯେଉଁ କଥା ଗୁଡ଼ିକ କହୁଥିଲେ, ମୁଁ ଖାଲି କହିବି କଂଗ୍ରେସ ଯାହା କରିଥିଲା ଆପଣ ଏବେ ତାକୁ ବିକୁଛନ୍ତି, ବିକିକିରି ଚଳୁଛନ୍ତି। ଏବଂ କାହାକୁ ବିକୁଛନ୍ତି ନା ନିର୍ଦ୍ଦିଷ୍ଟ 2-3 ଜଣ ଲୋକଙ୍କୁ ବିକୁଛନ୍ତି, ସେମାନଙ୍କ ନାଁ ଆଉ ନେବିନି, ଆପଣଙ୍କୁ ମଧ୍ୟ ଜଣାଥିବ। ଏବଂ ଆପଣ ଯଦି କହୁଛନ୍ତି, ଟ୍ୱିଟ୍ କରୁଛନ୍ତି, ଡାକ୍ତର ରହୁଛି, ସବୁ ରହୁଛନ୍ତି, ଆପଣ ସବୁ କଥା ଠିକ୍, ତାହେଲେ ବିକୁଛନ୍ତି କାହିଁକି? କାହିଁକି ବିକୁଛନ୍ତି?
ଏକଥା ତ ନିଶ୍ଚୟ ଆପଣଙ୍କ ପାଖରେ ଉତ୍ତର ଥିବ। ଦ୍ୱିତୀୟ କଥାଟି ମୋ ସାନ ଭାଇ କହୁଥିଲେ ମୁଁ ବିଭ୍ରାନ୍ତି କରୁଛି। ଯଦି ମୁଁ ବିଭ୍ରାନ୍ତି କରୁଥିବି, ମୁଁ ନିଶ୍ଚିତ କ୍ଷମା ମାଗିବି। ମୁଁ ଆପଣଙ୍କୁ ଖାଲି ପଚାରୁଛି, 663.78 ନା 422.38 ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କି ନୁହେଁ ଟୋଟାଲ ପ୍ରୋଜେକ୍ଟରେ? ଆପଣ ଏପର୍ଯ୍ୟନ୍ତ 109.42 ଲ୍ୟାଣ୍ଡ ଏକ୍ୟୁର କରିଛନ୍ତି। ଏକଥା ହେଉଛି ଆପଣଙ୍କ ତଥ୍ୟ, ଆପଣଙ୍କ ରାଜ୍ୟ ସରକାରଙ୍କର ପ୍ରଦତ୍ତ ତଥ୍ୟ। ଯଦି ରାଜ୍ୟ ସରକାରଙ୍କ ତଥ୍ୟକୁ ମୁଁ କହି ମୁଁ ବିଭ୍ରାନ୍ତି କରୁଛି, ମୁଁ କିଛି ଭୁଲ କହୁଛି, କ୍ଷମା ମାଗୁଛି।
ଓକେ, ଶ୍ରୀ ତ୍ରିପାଠୀ।
ତାପରେ କୁହନ୍ତୁ।
ଯିବି।
ନାଇଁ, ଆପଣ କୁହନ୍ତୁ, ଗୋଟେ ଗୋଟେ ପ୍ରୋଜେକ୍ଟକୁ 16 ବର୍ଷ, 18 ବର୍ଷ ଆପଣ ଲମ୍ବେଇ ଚାଲିଛନ୍ତି।
ତ୍ରିପାଠୀ, ଘରୋଇକରଣ କଥା ଉଠୁଛି। ଟିକେ, ଟିକେ, ଟିକେ ସୁଧା ମହାନ୍ତି, ଟିକେ। ଶ୍ରୀ ତ୍ରିପାଠୀ।
କୋଉ ଭଳି ଭାବରେ ଉନ୍ନତି ହବ?
ଆପଣ କହୁଛନ୍ତି ଆମେ ଏତେ ସୁବିଧା ଦେଲୁ, କିନ୍ତୁ ତା ସତ୍ତ୍ୱେ ଘରୋଇକରଣ ହେବା ଫଳରେ ଏଇ ସୁବିଧା ମିଳିପାରିଲା। କାହିଁ ସେତିକି ଅର୍ଥ ଆସିଲା ଏବଂ ଆମେ ଅଧିକ ସୁବିଧା ଯୋଗାଇ ପାରିଲୁ ଲୋକମାନଙ୍କୁ।
ନାଇଁ, ଦେଖନ୍ତୁ, ନାଇଁ, ଦେଖନ୍ତୁ, ଘରୋଇକରଣ ହେବାରେ ଅସୁବିଧା କୋଉ ଜାଗାରେ ଅଛି? ଘରୋଇକରଣ ହେଲେ ଦେଶର କିଛି କ୍ଷତି ହେଉଛି କି? ଘରୋଇକରଣ ହେଲେ ସ୍ୱାସ୍ଥ୍ୟ ମାନେ ଯେଉଁ ପ୍ରକାର ରେଲୱେର ସେବା ମିଳୁଥିଲା ସେ ଜାଗାରେ କିଛି ଅସୁବିଧା ହେଉଛି? ଯଦି ଘରୋଇକରଣ ହେଇକରି ଆହୁରି ସେବା ଜନସାଧାରଣଙ୍କୁ ଭଲ ସେବା ମିଳିପାରୁଛି ଏବଂ ରେଳ ଲାଇନର ଗତି ଆଗକୁ ବଢ଼ିପାରୁଛି ଏବଂ ଯଦି ରେଳର ମାନ ବଢ଼ିପାରୁଛି, ତାହେଲେ ଅସୁବିଧା କେଉଁ ଜାଗାରେ ରହିଲା? ଆଜି ଘରୋଇକରଣ ହେଇଗଲେ କ'ଣ ଭାରତକୁ ବିଦେଶୀ ଲୋକକୁ ଆମେ ବିକିଦେଲୁ କି? ଆଜି ଡିସଇନଭେଷ୍ଟମେଣ୍ଟ ହେବ। ଡିସଇନଭେଷ୍ଟମେଣ୍ଟ ହେଲା ପରେ ଯେଉଁ ପଇସା ଆସିବ ଦେଶର ଅର୍ଥନୀତିରେ ଖର୍ଚ୍ଚ ହେବ ଏବଂ ସେ ପଇସା ସେ ରେଳ ବିଭାଗରେ ଖର୍ଚ୍ଚ ହେବ। ୟାଙ୍କ ଉପରେ ତ ଆମେ ଦୁର୍ନୀତି କରିକିରି କୌଣସି ବ୍ୟକ୍ତିକି କରୁନଥିଲୁ। ୟା ପୂର୍ବରୁ ମଧ୍ୟ ଆମେ ଦେଖିଛୁ କୋଉ ପ୍ରକାର ଭାବରେ ସ୍ପେକ୍ଟ୍ରମ୍ ବିକିକିରି ମାନେ ପଇସା ନେଇକିରି ରୁହ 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 ରୁହ, କୋଉ ପ୍ରକାର ସ୍ପେକ୍ଟ୍ରମ୍ ବିକିକିରି ହଜାର ହଜାର କୋଟି ଟଙ୍କା ନେଇକିରି ଗଲେ, କୋଉ ପ୍ରକାର କୋଲ୍ ବ୍ଲକକୁ ବିକିକିରି ହଜାର ହଜାର କୋଟି ଟଙ୍କା ନେଲେ।
Very good, ବଢିଆ ପ୍ରଶ୍ନଟିଏ ମୋ ପାଖକୁ ଆସୁ।
ଆଜି ସେ ପ୍ରକାର ବ୍ୟବସ୍ଥା ତ କରିନାହାନ୍ତି ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି 5 ବର୍ଷର ସରକାର ଭିତରେ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତି ମୁକ୍ତ ସରକାର ଦେଇଛନ୍ତି। କୌଣସି ପ୍ରକାର ଦୁର୍ନୀତିର ସାମାନ୍ୟ ଗନ୍ଧ ମଧ୍ୟ ଲାଗିବା ପାଇଁ କୌଣସି ସରକାର ଦେହରେ ଦେଇନାହାନ୍ତି ସିଏ। ତ ନିଶ୍ଚିତ ଭାବରେ ଦେଶର ବିକାଶ ପାଇଁ ଯାହା କରିବା କଥା ସେ କଥା ଆଜି ନରେନ୍ଦ୍ର ମୋଦି କରୁଛନ୍ତି। ଡିସଇନଭେଷ୍ଟମେଣ୍ଟ ହେଲେ ସେ ଅଞ୍ଚଳରେ ବିକାଶ ହେବ। ଆମେ ଅନେକ ସମୟରେ ଦେଖିଛୁ ଗଭର୍ଣ୍ଣମେଣ୍ଟ ସଂସ୍ଥା ବୁଡ଼ିବା ଅବସ୍ଥା ଆସୁଛି। ଡିସଇନଭେଷ୍ଟମେଣ୍ଟ ହେବା କାରଣରୁ ସରକାରଙ୍କର ମଧ୍ୟ ଲାଭ ହେଉଛି, ଦେଶର ମଧ୍ୟ ଲାଭ ହେଉଛି, କର୍ମଚାରୀମାନଙ୍କର ମଧ୍ୟ ଲାଭ ହେଉଛି। ସେ ସବୁ କଥାକୁ ଆଖି ଆଗରେ ରଖିକରି ଡିସଇନଭେଷ୍ଟମେଣ୍ଟ କଥା ଚିନ୍ତା କରାଯାଉଛି। ନିଶ୍ଚିତ ଭାବରେ ତାହା ଓଡ଼ିଶା ପାଇଁ, ଦେଶ ପାଇଁ ଏବଂ ସାଧାରଣ ଜନତାଙ୍କ ପାଇଁ ଲାଭଦାୟକ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ସୁତମା ଗ୍ରହଣ କରିବା ଆପଣ ନିଶ୍ଚିତ ଭାବରେ।
ଟିକେ ଗୋଟିଏ କଥା, ସେ ତିନୋଟି କଥା କହିଛନ୍ତି ଯେ ଡିସଇନଭେଷ୍ଟମେଣ୍ଟ ଦ୍ୱାରା ସେଇ ଅଞ୍ଚଳରେ ଲାଭ ହେଉଛି। ଆପଣଙ୍କ ଏଇ ଉକ୍ତିଟି ଭୁଲ। ଦେଖନ୍ତୁ, disinvestment is a national programme. ଆପଣ ପ୍ରଥମ କଥା କେଉଁଠୁ ଡିସଇନଭେଷ୍ଟ କରିବା କଥା? ଯେତେବେଳେ ଆମେ ସରକାର ଥିଲୁ, 2004ରୁ ଆପଣଙ୍କର 2014 ପର୍ଯ୍ୟନ୍ତ ଥିଲୁ, ଆପଣ ଖୋଳ ଝଞ୍ଜି ବୋଧେ ଡିସଇନଭେଷ୍ଟମେଣ୍ଟ ପାଇଁ ପିଟୁଥିଲେ। ସେତେବେଳେ ମଧ୍ୟ ଆମେ ଆପଣଙ୍କୁ ବୁଝେଇଥିଲୁ ତାର ଅର୍ଥନୈତିକ ଦିଗ କ'ଣ। କିନ୍ତୁ ଆପଣ ଦେଖନ୍ତୁ, ସେତେବେଳେ ଆମେ ରୁଗ୍ଣ ଇଣ୍ଡଷ୍ଟ୍ରିରୁ ଡିସଇନଭେଷ୍ଟମେଣ୍ଟ କରୁଥିଲୁ। ନାଲକୋ ଇଣ୍ଡଷ୍ଟ୍ରି, ନାଲକୋରୁ ଡିସଇନଭେଷ୍ଟମେଣ୍ଟ ମାତ୍ର 5% ସେୟାର ଆମେ କରିବା ପାଇଁ ଚାହିଁଥିଲୁ। ସେତେବେଳେ ବନ୍ଦ କରାଗଲା ତୁରନ୍ତ ଯେତେବେଳେ ବିରୋଧାଚରଣ କରାଗଲା। କିନ୍ତୁ ଆପଣ LIC, ରେଲୱେକୁ ପ୍ରାଇଭେଟାଇଜେସନ କରୁଛନ୍ତି, ଯେଉଁଗୁଡ଼ିକ ଭାରତର ମାନେ କ'ଣ ଅଙ୍ଗ ଏବଂ railway is the lifeline of India. ଆପଣ ଏ କଥାକୁ ବୁଝନ୍ତୁ। ଯଦି ପ୍ରାଇଭେଟ ଶିଳ୍ପପତିଙ୍କ ହାତରେ ଦିଅନ୍ତି, ତାହେଲେ ସେମାନେ ମୁନାଫାଖୋର। ଆଜି କୁହନ୍ତୁ, ରିଲାଏନ୍ସ ତେଲ, ଖାଇବା ତେଲ ଇମ୍ପୋର୍ଟ କରୁଛି, ଆପଣଙ୍କ ସରକାର ଦେଇଛନ୍ତି। ଓନିଅନ ଆପଣଙ୍କ ସରକାର ତାଙ୍କୁ ଇମ୍ପୋର୍ଟ କରିବାକୁ ଦେଇଥିଲେ, କିଣିଥିଲେ 55 ଟଙ୍କାରେ, ବିକିଲେ 95 ଟଙ୍କାରେ। ଆପଣ ବୁଝନ୍ତୁ, ଯଦି ଏ ତଥ୍ୟ ଭୁଲ ତାହେଲେ ମୁଁ ରାଜରାସ୍ତାରେ ଫାଶୀ ପାଇବା ପାଇଁ ପ୍ରସ୍ତୁତ। ଆପଣ ଦେବେ?
ନାଇଁ, ଦେଖନ୍ତୁ,
ଆପଣ ଶୁଣନ୍ତୁ ଟିକେ, ଆପଣ ବି ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି। ରାଜ୍ୟବାସୀ ଆପଣଙ୍କର, ଆପଣ ଦଳ ଅଛି କାଲି ରହିବନି, ରାଜ୍ୟ ରହିବ। ସତ୍ୟ କୁହନ୍ତୁ। ପ୍ରଥମ କଥା ହେଉଛି, ଦ୍ୱିତୀୟ କଥାଟିକୁ ଆସନ୍ତୁ। ଆପଣ କହିଲେ ଯେ କ'ଣ ଆଜି କରିଛୁ ଆମେ, ବାରମ୍ବାର ସେଇ କଥାଟି ଆପଣ କହୁଛନ୍ତି, ନରେନ୍ଦ୍ର ମୋଦିଙ୍କର କୌଣସି ପ୍ରକାର ଦୁର୍ନୀତି ନାହିଁ। ଆପଣ ଏବେ ସିଏଜି ତ ଆମେ କରିନୁ, ସିଏଜି କହିଲେ ଏଇ ଯୋଉ ଆପଣ ଯୋଉ ଦେଲେନି ରୋଷେଇ କରିବା ପାଇଁ ଗୋଟେ କ'ଣ ଦେଲେ, ଗ୍ୟାସ୍ ନା କ'ଣ ପରା, ସେଥିରେ କେତେ ଦୁର୍ନୀତି ହେଇଛି ଆପଣ ଟିକେ ସେ ରିପୋର୍ଟ ପଢନ୍ତୁ।
ଏ କୁଆଡୁ କ'ଣ କହୁଛନ୍ତି ଜାଣିପାରୁନାହାନ୍ତି କି?
ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ।
ଏ କଂଗ୍ରେସର ବନ୍ଧୁ ଜାଣିପାରୁନାହାନ୍ତି କଣ କହୁଛନ୍ତି?
ଟିକେ ଶୁଣନ୍ତୁ, ଶୁଣନ୍ତୁ, ହଁ, ସେ କଥା ଶୁଣନ୍ତୁ, ତାପରେ ଶୁଣନ୍ତୁ, ଆଉ ଟିକେ ଶୁଣନ୍ତୁ, ଆଉ ଟିକେ ଶୁଣନ୍ତୁ, ଆଉ ଟିକେ ଶୁଣନ୍ତୁ, ଆଉ ଟିକେ ଶୁଣିଦେବା ଭଲ ଲାଗିବ ଆପଣଙ୍କୁ।
କଣ କହୁଛନ୍ତି ଜାଣିପାରୁନାହାନ୍ତି
ଆପଣ ତୃତୀୟ କଥାଟିକୁ ଶୁଣନ୍ତୁ ଯେ କହୁଥିଲେ ମୋଦିଙ୍କ ସରକାର ସମୟରେ ଦୁର୍ନୀତିର ଛିଟାଗନ୍ଧା ନାହିଁ। ଏବେ ଆପଣ ଦେଲେ ନାହିଁ ବିଏସ୍ଏନ୍ଏଲ୍କୁ ଆପଣଙ୍କ ସରକାର ସମୟରେ 4G, ଏବେ 5G ଆପଣ କାହାକୁ ବିକୁଛନ୍ତି ଟିକେ ଶୁଣନ୍ତୁ। 5G trial ବେସିସ୍ରେ ଦେବା ପାଇଁ ଆପଣଙ୍କ ସରକାର କହିସାରିଲେଣି, କାହାକୁ ଦେବେ? ଟ୍ରାଏଲରେ ଆଉ କିଏ କିଏ ଅଛନ୍ତି ନା ଜଣେ ମାତ୍ର ଏୟାରଟେଲ ଅଛି, ଆଉ ଜଣେ କିଏ ଅଛନ୍ତି ନା ଆପଣଙ୍କ ବନ୍ଧୁ, ପ୍ରଧାନମନ୍ତ୍ରୀଙ୍କର ବନ୍ଧୁ ଏବଂ ତାଙ୍କ ବନ୍ଧୁ ପତ୍ନୀଙ୍କର କମ୍ପାନୀ। ସେ କମ୍ପାନୀ ନାଁ କ'ଣ?
ଆପଣ ଜାଣିଛନ୍ତି, ମୁଁ ଆଉ ନେବିନି। ଫଟୋ ଦେଖୁଛନ୍ତି ଦେଶବାସୀ। ଆପଣ ଯୋଉ
ତ୍ରିପାଠୀ।
ନା, ଆପଣ ଶୁଣନ୍ତୁ,
5G ଟ୍ରାଏଲରେ ଦେବେ, କେତେ ମାସ ଦେବେ? 3 ମାସ। ଆପଣ କହୁଥିଲେ କଂଗ୍ରେସ 2G spectrum ବିକି କୋଟି କୋଟି ଟଙ୍କା ଖାଇଲା। ଆପଣ ସ୍ପେକ୍ଟ୍ରମ ବିକି କେତେ ପଇସା ପାଇଛନ୍ତି ରାଜ୍ୟବାସୀଙ୍କୁ କୁହନ୍ତୁ। ସ୍ପେକ୍ଟ୍ରମ ବିକିକି ଆପଣ ଲସ୍ ହେଇଛି କି ନାହିଁ? ଆଜି କଣ ଏ ଟେଲିକମ ସେକ୍ଟରର ସ୍ଥିତି ଦେଶବାସୀଙ୍କୁ କୁହନ୍ତୁ। ଅଛି ସ୍ଥିତି ଆପଣଙ୍କର କହିବା ପାଇଁ?
ନା ମତେ ଆପଣ
ତ୍ରିପାଠୀ ଟିକେ, ତ୍ରିପାଠୀ
ଆଉ ଗୋଟିଏ କଥା କହୁଥିଲେ କୋଲ ଗେଟ୍ରୁ
ନା, ଆପଣ
ଟିକେ,
ଆମେ ଖାଇଛୁ।
ମିଛ କରିବା ପାଇଁ ଯଦି କରିବା ପାଇଁ ଚାହିଁବେ ନାଇଁ, ଦେଖନ୍ତୁ, ମୂଳରୁ ଶେଷ ପର୍ଯ୍ୟନ୍ତ ଜଣେ ମିଛକୁ ବଡ଼ ପାଟିରେ କହିଲେ ସେଟା ସତ୍ୟ ହେଇଯାଏ ନାହିଁ।
ଶ୍ରୀଯୁକ୍ତ ମହାନ୍ତି ଟିକେ, ତ୍ରିପାଠୀ, ତ୍ରିପାଠୀ
ଆପଣ ତ 5 ବର୍ଷ କହିଲେ।
ରୁହନ୍ତୁ, ପୁଣି କହିବେ ଗୋଟେ କଥା, ତାମାନେ ଏବେ ମିଛ ଆପଣ କହୁଛନ୍ତି ତ?
ନା ନା, ଆମେ କହୁଛୁ, ଆପଣ ପ୍ରମାଣ କରନ୍ତୁ।
ଆଉ ପୁଣି ରୁହନ୍ତୁ, ଆପଣ ଅଧୈର୍ଯ୍ୟ କାହିଁ ହେଉଛନ୍ତି?
ହଁ,
ମତେ ଆପଣ କୁହନ୍ତୁ, କୌଣସି ଜାଗାରେ ଡିସଇନଭେଷ୍ଟମେଣ୍ଟ ହବାଟା ସେଟା ସେ ସଂସ୍ଥାଟା ବିକ୍ରି ହେଇଯିବା କଥା? ଏତିକି ସାଧାରଣ କାଣ୍ଡ ଜ୍ଞାନ ୟାଙ୍କ ପାଖରେ ନାହିଁ।
ନାଇଁ ନାଇଁ, ମୁଁ ପରା ମୁଁ ଅର୍ଥନୀତିର ଛାତ୍ର, ମୁଁ କେମିତି ଜାଣିବି?
ସେୟାର ମାର୍କେଟର ଦେଖନ୍ତୁ, ପୁଣି କହୁଛେ, ଆମେ ମଧ୍ୟ ଅର୍ଥନୀତିର ଛାତ୍ର, ଆପଣ ସେ ଅର୍ଥନୀତି ଆଉ କାହାକୁ ପାଠ ପଢ଼େଇବେ।
ଆପଣ ମତେ କାହିଁକି ପଚାରୁଛନ୍ତି?
ବିଭ୍ରାନ୍ତ କରନ୍ତୁ ନାହିଁ, ବିଭ୍ରାନ୍ତ କରନ୍ତୁ ନାହିଁ। 2 ନମ୍ବର କଥା, ସିଏ କହିଲେ ଉଜ୍ଜଳା ଯୋଜନାରେ ସିଏଜିଙ୍କ ରିପୋର୍ଟରେ କୋଉଠି ଦୁର୍ନୀତି ହେଇଛି। ମତେ ଯଦି କହିଦେବେ ମୁଁ ଆଜିଠାରୁ ରାଜନୀତି କରିଦେବି।
ଆପଣଙ୍କ ଏଇଟା ଖୋଲନ୍ତୁ, ଆପଣଙ୍କ ମୋବାଇଲ ଖୋଲନ୍ତୁ, ଯାଆନ୍ତୁ ପଢନ୍ତୁ, ପଢନ୍ତୁ, ପଢନ୍ତୁ।
ଆପଣ ଦେଖେଇ ଦିଅନ୍ତୁ, ମୁଁ ଖୋଲି ସାରିଛି, ଖୋଲି ସାରିଛି, ଖୋଲି ସାରିଛି। ଆପଣଙ୍କ ଖଟିରୁ ବୋଧେ ଆସିକରି ଏ କଥା ଶୁଣିକିରି କହୁଛନ୍ତି, କୌଣସି ଖଟିରୁ ଆସିକରି କହୁଛନ୍ତି, କୌଣସି ଖଟିରୁ ଆସିକରି କହୁଛନ୍ତି, ଯୋଉ କଥା ଜାଣିନାହାନ୍ତି ମିଥ୍ୟା କୁହନ୍ତୁ ନାହିଁ, ମିଥ୍ୟା କୁହନ୍ତୁ ନାହିଁ।
ଆପଣ ବୋଧେ ସମ୍ବାଦ, ଆପଣ କୁହନ୍ତୁ ସୁଧାଂଶୁ ବାବୁ, ସିଏଜି ରିପୋର୍ଟ କଣ? ଆପଣ ଜଣେ ଗଣତନ୍ତ୍ରର ଆଗ ପ୍ରହରୀ, ଆପଣ କୁହନ୍ତୁ ସିଏଜି ରିପୋର୍ଟ କଣ କହୁଛି?
ଆଜି ପର୍ଯ୍ୟନ୍ତ ଯୋଉ ସ୍ପେକ୍ଟ୍ରମ ବିକେ, ସ୍ପେକ୍ଟ୍ରମ
ସିଏଜି ରିପୋର୍ଟ କହୁଛି ଜଣେ ଜଣେ 40 ଥର, ଜଣେ ଜଣେ
ସୁଧାଂଶୁ ବାବୁ, ରେଲୱେ
କାହାଠାରୁ କିଣାଯାଏ?
40
ବଜେଟ ଉପରେ ଆଲୋଚନା
ବିଏସ୍ଏନ୍ଏଲ୍ ଠାରୁ
ଥର କରିଛି।
ହଉ,
କିଣାଯାଏ।
ଟିକେ,
ଆଜିର ରେଲୱେ ବଜେଟ ଉପରେ ଆଲୋଚନା ହଉ ଦୟାକରି।
ଆପଣ ଶୁଣନ୍ତୁ ଆଜ୍ଞା, ବିଷୟ ଶୁଣନ୍ତୁ, ବିଷୟକୁ ଡିଭେଟ କିଏ କରୁଛି? ବିଷୟକୁ ଡେଭିଏଟ୍ କିଏ କରୁଛି? କିଏ ଅନ୍ୟ ବିଷୟ କଥା ଆସୁ ଉଜ୍ଜଳାଠୁ ଆରମ୍ଭ କରିକିରି।
ସାର୍, ଆପଣ ତ କହିଲେ ଦୁର୍ନୀତି ଆମେ କରିଛୁ, ଉତ୍ତର ଆପଣଙ୍କୁ ଦବୁନି?
ଦୁର୍ନୀତି କରିନାହୁଁ, ଦୁର୍ନୀତି କରିନାହୁଁ। ଦୁର୍ନୀତି କଥା ଆପଣ କହିବାରୁ ସୁପ୍ରିମକୋର୍ଟ ପାଖରେ ଆପଣଙ୍କର ସଭାପତି ରାହୁଲ ଗାନ୍ଧୀ ଯାଇକିରି ତିନି ଥର ଯାଇକିରି ଭୁଲ ବାଇକିରି ଆସିଲେ, ଏଇଟା
ସାର୍, ସୁପ୍ରିମକୋର୍ଟ ପୁରା କହିଲା 2G ସ୍ପେକ୍ଟ୍ରମର କିଛି ହେଇନି, ସବୁ ଫଲ୍ସ, ଏବଂ
ଯୋଉ
ମନେ ଅଛି?
ଯୋଉ ବ୍ୟକ୍ତିଟି କହିଥିଲେ ସେ ବ୍ୟକ୍ତିଙ୍କୁ ସାମ୍ବିଧାନିକ
ପ୍ରସଙ୍ଗ ଉପରେ ଆଲୋଚନା ହଉ।
ତିନି ଥର ଭୁଲ ବାଇକି ଆସିଲେ।
ପଦବୀ ଆପଣ ଦେଇଛନ୍ତି।
ତେଣୁ ଶୁଣନ୍ତୁ ଆଜ୍ଞା, ରେଲୱେ ଉପରେ ଆସିଛନ୍ତି, ରେଲୱେରେ କେତେ ପଇସା ମାନେ ଦେଇଥିଲେ କହିଥିଲେ କୁହନ୍ତୁ।
କୁହନ୍ତୁ, କୁହନ୍ତୁ।
ଏମାନେ 5 ବର୍ଷ ଭିତରେ 4200 କୋଟି ଟଙ୍କା ଦେଇଥିଲେ। ଆମେ 5 ବର୍ଷ ଭିତରେ ଆଜି 32,700 କୋଟି ଟଙ୍କା ଦଉଛୁ। 32,000, 4200ଟା ଅଧିକ ନା 32,700ଟା ଅଧିକ? ଏଇଟା କମସେ କମ ଦର୍ଶକ ବିଚାର କରୁଥିବେ, ଆପଣମାନେ ମଧ୍ୟ ବିଚାର କରନ୍ତୁ କିଏ ଓଡ଼ିଶା ପାଇଁ ଚିନ୍ତା କରୁଛି, କିଏ ଓଡ଼ିଶାକୁ ଅଧିକ ଅର୍ଥ ଦଉଛି। ଆଜି ଏମାନେ ଯଦି ଓଡ଼ିଶାକୁ ପଇସା ଦଉଥାନ୍ତେ, ଓଡ଼ିଶାର ବ୍ୟବସ୍ଥା ହେଇଥାନ୍ତା, ତାହେଲେ ଆଜି ନେରୋ ଗେଜ୍ ନଥାନ୍ତା। ଆଜି ଏଇ ଯୋଉ କଥା ଆଜି ନରେନ୍ଦ୍ର ମୋଦିଙ୍କୁ କରିବା ପାଇଁ ପଡୁଛି, ସେ କଥା କରିବା ପାଇଁ ପଡ଼ିନଥାନ୍ତା, ଏମାନେ ସବୁ କଥା କରିଦେଇଥାନ୍ତେ। ତେଣୁ ଏମାନଙ୍କ ସମୟରେ କେବଳ ଲୁଟିବା କଥା ଜାଣିଥିଲେ।
ତାହେଲେ ପ୍ରଧାନମନ୍ତ୍ରୀ କରିବେ କଣ?
ଆଜି ନରେନ୍ଦ୍ର ମୋଦିଙ୍କ ଦ୍ୱାରା, ରୁହ ଭାଇ, ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆହୁରି ଅନେକ କାମ ହେଇଥାନ୍ତା।
ଯଦି କିଛି କାମ ରହିବ ନାହିଁ ତାହେଲେ ଭାରତବର୍ଷର ପ୍ରଧାନମନ୍ତ୍ରୀ କଣ କରିବେ?
ଆଜି ଯେମିତି ଗୋପାଳପୁର ଠାରୁ ସମ୍ବଲପୁର ଲାଇନ ହଉଛି, ଆହୁରି ଆଉ 5ଟା ଲାଇନ ମଧ୍ୟ ହେଇପାରିଥାନ୍ତା। ଆଜି ମଧ୍ୟ ଏଇ ଯୋଉ ପ୍ରକାର double line, triple line, four line କଥା ହଉଛି, ସେ କଥା ଆଗରୁ ଯଦି ହେଇଥାନ୍ତା, ସେଇ ପଇସାରେ ନୂଆ ଲାଇନ ମଧ୍ୟ ହେଇପାରିଥାନ୍ତା। ତେଣୁ ଆପଣ କିଛି କରିନାହାନ୍ତି ଓଡ଼ିଶା ପାଇଁ, କେବଳ ଏଠି ଆସିକରି ମିଥ୍ୟା କଥା କହିକରି ଲୋକଲୋଚନକୁ ବିଭ୍ରାନ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆମେ କିଛି କରିନୁ, ଆମେ କିଛି କରିନୁ। ଆପଣ ଯୋଉ ସ୍କୁଲରୁ ପଢିଥିଲୁ ସେଇଟା ଆମେ କରିଥିଲୁ।
ଯଦି କରିଥାନ୍ତି,
ଓମ୍ ପ୍ରକାଶ।
ଆପଣ ଯୋଉ ଡ୍ରେସ ପିନ୍ଧୁଛନ୍ତି ସେ କମ୍ପାନୀର ଶୁଭାରମ୍ଭ ଆମେ କରିଥିଲୁ।
ତାହେଲେ 15% ନଥାନ୍ତା,
ଗୋଟିଏ କଥା ମୁଁ
ତେଣୁ ଆପଣ ଯୋଉ
15% ନଥାନ୍ତା ଆଜି ପର୍ଯ୍ୟନ୍ତ,
କହୁଛି, ଶୁଣନ୍ତୁ,
ସ୍କୁଲରେ ପାଠ ପଢିଲେ ସେ ସ୍କୁଲ କିଏ ବନେଇଥିଲା?
15% ଆଜି ନଥାନ୍ତା ଓଡ଼ିଶାରେ।
ଫେଡେରାଲ ଷ୍ଟ୍ରକ୍ଚର ଅନୁସାରେ, ସଂଘୀୟ ବ୍ୟବସ୍ଥା ଅନୁସାରେ ଆମଠୁ କେନ୍ଦ୍ର ବୋଲି ଗୋଟେ ନିର୍ଦ୍ଦିଷ୍ଟ କିଛି ନାହିଁ। ସମସ୍ତ ରାଜ୍ୟ ସରକାରଙ୍କୁ ନେଇକରି କେନ୍ଦ୍ର ସରକାର ଗୋଟେ ଅଛନ୍ତି। ସବୁ ରାଜ୍ୟଠୁ ନେବେ, ତାର 42% ଅନୁସାରେ କେନ୍ଦ୍ରକୁ ମାନେ ରାଜ୍ୟଙ୍କୁ ଦେବେ। ପୁଣି ଓଡ଼ିଶା କଥା ବିଚାର କଲେ, ଓଡ଼ିଶା ରେଲୱେକୁ ଯଦି ଆମେ ଦେଖିବା, ରେଲୱେରେ ଅଧିକ ଦେଉଛି, ତା ଅନୁସାରେ ଆମେ କମ୍ ପାଉଛୁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଯେହେତୁ ଓଡ଼ିଶାର ସାମଗ୍ରିକ ବିକାଶର କଥା ଏଇଟା ପଡ଼ିଛି, ବିଭିନ୍ନ ସମୟରେ ଆମେ ହିଁ କହୁଛୁ ଯେ ଓଡ଼ିଶା ଗୋଟେ ପଛୁଆ ରାଜ୍ୟ ଭିତରକୁ ଯାଉଛି, ସେ ପ୍ରାକୃତିକ ଦୁର୍ବିପାକ ହେଉ କିମ୍ବା ଅନ୍ୟ କିଛି କାରଣ ହେଉ, ସେଇ ପରିପ୍ରେକ୍ଷୀରେ ଆମେ ଦେଖିଲେ ଓଡ଼ିଶା ପାଇଁ ଅଧିକ ରେଲୱେରେ ସାହାଯ୍ୟ ଆବଶ୍ୟକ ଅଛି, ତାହା ଆମେ ସମସ୍ତେ ସ୍ୱୀକାର କରିବା। ଏବଂ ନିଶ୍ଚିତ ଭାବରେ ଏଇ ବଜେଟଟା ଆଉ ଅଧିକ କିଛି ମିଳିଥିଲେ ଆମ ପାଇଁ ବୋଲି ଅଧିକ ଖୁସି ହେଇଥାନ୍ତା, ଯାହାକି ଆମକୁ ଗୋଟେ ନୈରାଶ୍ୟ ଆଣିଦେଇଛି।
ଓକେ ଓକେ, ଶେଷ କରିବା। ଧନ୍ୟବାଦ ଦେବି ଓମ୍ ପ୍ରକାଶ ଆପଣଙ୍କୁ, ଧନ୍ୟବାଦ ତ୍ରିପାଠୀ, ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲେ ରେଳ ବଜେଟକୁ ନେଇକି, ଯଦିଓ 5865 କୋଟି ଟଙ୍କା ଇଷ୍ଟକୋଷ୍ଟ ରେଲୱେକୁ ଆସିଛି ଏବଂ ତନ୍ମଧ୍ୟରୁ 4373 କୋଟି ଓଡ଼ିଶାକୁ ମିଳିଛି ଏବଂ ଯାହା କୁହାଯାଉଛି ସବୁ ମିଶିଗଲେ ଯେଉଁ କଥା କୁହାଯାଉଛି ନୀତି ଆୟୋଗର ଅନୁମୋଦନ ପରେ ଆଉ 2957 କୋଟି ମିଳିବ ଏବଂ 7330 କୋଟି ମିଳିବ ଓଡ଼ିଶାକୁ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଏଇ ଯେଉଁ ଦିଗ ଗୁଡ଼ିକୁ ଗୁରୁତ୍ୱ ଦେଇ ଦୋହରୀକରଣ ହଉ ରେଳ ଲାଇନ୍ର ବା ନୂଆ ଲାଇନ୍ କଥା, ବାସ୍ତବରେ ତାହା କେତେ ଦିନ ଲାଗୁଛି ବାସ୍ତବ ରୂପ ନେବାକୁ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କେବଳ ଅର୍ଥ ବରାଦ କଲେ ତାହା ହେବ ନାହିଁ, ରାଜ୍ୟ ସରକାରଙ୍କ ମଧ୍ୟ ଦାୟିତ୍ୱ ରହୁଛି ଯେଉଁ ଜମି ଅଧିଗ୍ରହଣ ହେବ ଏବଂ ତତ୍ସହିତ କେନ୍ଦ୍ର ସରକାରଙ୍କ ସହ ସମନ୍ୱୟ ରକ୍ଷା କରି ପରିବେଶ ମନ୍ତ୍ରଣାଳୟର ମଧ୍ୟ ଅନୁମୋଦନ ଦରକାର। ତେଣୁ ଅର୍ଥ ଆସିଗଲେ ଯେ ଗୁରୁତ୍ୱପୂର୍ଣ୍ଣ ନୁହଁ, ଅର୍ଥ ଆସିଲା ପରେ ତାକୁ କିଭଳି ବିନିଯୋଗ କରାଯିବ ଏବଂ ଯେଉଁ ରେଳ ଲାଇନ୍ ଗୁଡ଼ିକ ତିଆରି ହେବା କଥା ସେ ଦିଗକୁ ମଧ୍ୟ ଉଭୟ କେନ୍ଦ୍ର ରାଜ୍ୟ ସରକାର ମିଳିତ ଭାବରେ ଗୁରୁତ୍ୱ ଦେଲେ ନିଶ୍ଚିତ ଭାବରେ ଏଇ ଯେଉଁ ବଜେଟ୍ ଯେଉଁ ଅର୍ଥ ଆସିତା ବାସ୍ତବ ରୂପ ନେଇପାରିବ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।